ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଏ ଗୁଡ୍ ମର୍ଣ୍ଣିଂ କହିବା ସହ ଆଜି ବହୁତ ହି ବଡ଼ ଦିନଟିଏ, ସୁଦଶା ବ୍ରତ, ତା ସହିତ ଆଜି ବିଶ୍ୱ ପରିବେଶ ଦିବସ। ଯଦି ପରିବେଶ ଅଛି ତାହେଲେ ଆମେ ସବୁ କଥା କରିପାରିବା, ଯଦି ପରିବେଶ ନାହିଁ ତାହେଲେ ଆମେ କିଛି କରିପାରିବା ନାହିଁ।
ଆପଣଙ୍କର ମନେ ଅଛି, ପିଲାବେଳେ ଆମେ ସବୁବେଳେ ଗୋଟେ ସୁନ୍ଦର ଷ୍ଟୋରିଟିଏ ଦେଖୁ। ଗୋଟେ ଚଢ଼େଇଟିଏ ଯେତେବେଳେ ଛୁଆ ଜନ୍ମ କରିବାକୁ ଆସେ, ସେ ସବୁ ଜାଗାକୁ ବୁଲିବାକୁ ଯାଏ। କିଛି ଦେଖେ ଗଛ ନାହିଁ, କିଛି ଦେଖେ ବହୁତ ଜାଗାରେ ବହୁତ ଧୂଆଁ, କିଛି ଦେଖେ ଜାଗାରେ ମରୁଡ଼ି ଅଛି, କିଛି କ୍ଲାଇମେଟ୍ ଭଲ ନାହିଁ। ସେ ସେତେବେଳେ ଭାବେ କି ମୋ ଛୁଆକୁ ଏଇଭଳି ଜାଗାରେ କେବେ ବି ଜନ୍ମ ଦେବି ନାହିଁ। ତେଣୁକରି ସେ ସେଇ ଜାଗାରୁ ଉଡ଼ିଯାଏ ବହୁତ ଦୂରକୁ। ତେଣୁକରି ଭାବନ୍ତୁ କି ଆପଣ ଆପଣଙ୍କର ଫ୍ୟୁଚର୍ ପାଇଁ କ'ଣ ଦେବାକୁ ଚାହୁଁଛନ୍ତି, ଧୂଆଁ, ଥୁଣ୍ଟା ଗଛ ବା ମରୁଡ଼ି? ଯେଉଁ ପରିବେଶକୁ ନେଇକି ଆମେ ଏତେ ଗର୍ବ କରୁ କି ଆମେ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ସ୍ୱଚ୍ଛ ଏୟାର ଦରକାର। ଆମେ ସବୁବେଳେ କହୁନା, ମୁଁ ତ ପବନ ଖାଇକି ରହିଯିବି, କିନ୍ତୁ ଆଜିକାଲି ତ ପବନ ବି ଆଜ୍ଞା ବିଷାକ୍ତ, କ'ଣ ଖାଇବେ?
ଏକ୍ଜାକ୍ଟଲି। ତେବେ ଆଜି ପରିବେଶ ଦିବସ। ବିଶ୍ୱ ପରିବେଶ ଦିବସରେ ଏଇ ବର୍ଷର ଥିମ୍ ମଧ୍ୟ ରହିଛି ପ୍ଲାଷ୍ଟିକ ମୁକ୍ତ ପରିବେଶକୁ କରିବା। ଏବଂ ଏଇ ଯେ ପ୍ଲାଷ୍ଟିକ ମୁକ୍ତ ହେବା ଫଳରେ ଆମ ପାଖରେ ଗଛ ରହିବା ଦରକାର। ଆଜି ଗଛ ଲଗାଯାଉଛି ପ୍ରତିବର୍ଷ। ଏ ପରିବେଶ ଦିବସ ଠାରୁ ନେଇ ବର୍ଷା ଆରମ୍ଭରେ ଋତୁରେ ଅନେକ ଗୁଡ଼ିଏ ଗଛ ବିଭିନ୍ନ ପଡ଼ିଆରେ ଲଗାଯାଉଛି। ତାର କ'ଣ ଯତ୍ନ ନିଆଯାଉଛି? ସେ ଗଛ ଗୁଡ଼ିକ କ'ଣ ସେଇଠି ବଢ଼ି ପାରୁଛନ୍ତି ବା ସେ ଗଛ ସେ ମାଟି ପାଇଁ ସେ ଗଛ ଏକଦମ ଠିକ୍ କି, ଏ ବିଷୟରେ କ'ଣ ଚର୍ଚ୍ଚା କରାଯାଉଛି? ଆଜି ପରିବେଶ ଦିବସରେ ଅନେକ ପରିବେଶବିତ୍ ମାନେ ଏହା ଉପରେ ଚିନ୍ତା ବ୍ୟକ୍ତ କରିଛନ୍ତି ଏବଂ ଏହା ଉପରେ କାମ ମଧ୍ୟ କରୁଛନ୍ତି।
ୟା ପରେ କିଛି ଲୋକ ହିଁ କାହିଁ କାମ କରୁଛନ୍ତି? ଆମେ ଭାବିବା କି ସିଏ କରନ୍ତୁ, ଆମର କ'ଣ ଅଛି, ଆମେ ତ ଘରେ ଆରାମରେ ଏସି ଲଗେଇକି ରହୁଛେ। କିନ୍ତୁ ଯେତେବେଳେ ଆପଣ ନିଜେ ବାହାରକୁ ଯାଉଛନ୍ତି, ଆପଣ ଭାବୁଛନ୍ତି ଉଫ୍ କି ଗରମ। ଆମ ସମସ୍ତଙ୍କର କ'ଣ ଚେଷ୍ଟା ରହିବା ଉଚିତ ନୁହେଁ? ପିଲାମାନଙ୍କୁ ସେଇଟା ଶିକ୍ଷା ଦେବା କ'ଣ ଉଚିତ ନୁହେଁ କି ଆମେ ଗଛ ଲଗେଇବା ଏବଂ ତାର କେୟାର ମଧ୍ୟ ନେବା, କାହିଁକିନା ଏଇ ଗଛ କାଲି ଆମକୁ ପ୍ରପର ମାତ୍ରାରେ ଅକ୍ସିଜେନ ଦେବ? ସେଇଟା ହିଁ ପରିବେଶ।
ଏକ୍ଜାକ୍ଟଲି। ତେବେ ଆଜି ଏହି ବିଶ୍ୱ ପରିବେଶ ଦିବସରେ ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି, ବିଗତ ଦିନରୁ ଆଜି ପର୍ଯ୍ୟନ୍ତ ପ୍ରତିଟି ସ୍ଥାନରେ ଗଛ ଲଗେଇବା, ମଞ୍ଜି ଫୋପାଡ଼ିବା, ଜଙ୍ଗଲ ଜାଗା ପଡ଼ିଆ ଯୋଉଠି ରହିଲା ସେଠି ମଞ୍ଜି ନେଇ ବୁଣିଦେବା ଏବଂ ଏ ବର୍ଷା ଋତୁ ସମୟରେ ଅନେକ ଗୁଡ଼ିଏ ନୂଆ କୃତ୍ରିମ ଜଙ୍ଗଲ ସୃଷ୍ଟି କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି। ସେଥିପାଇଁ ତାଙ୍କୁ ଟ୍ରି ମ୍ୟାନ୍ ଭାବରେ ମଧ୍ୟ ଉପାଧି ମିଳିସାରିଛି ଏବଂ ଅନେକ ଜଣ ତାଙ୍କୁ ଟ୍ରି ମ୍ୟାନ୍ ଭାବରେ ମଧ୍ୟ ଡାକନ୍ତି। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ପରିବେଶବିତ୍ ବିଜୟ ଜେନା ମହୋଦୟ। ନମସ୍କାର।
ନମସ୍କାର ସାର୍।
ନମସ୍କାର।
କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
ସାର୍, ଟ୍ରି ମ୍ୟାନ୍ ବୋଲି ଗ୍ରୀନ୍ ପିନ୍ଧିକି ଆସିଛନ୍ତି କି?
ହଁ, ମୋର ଆଗରୁ ତ ଅଲଗା ଡ୍ରେସ୍ ଥିଲା। ମୋତେ ଜଣେ ସହୃଦୟ ବ୍ୟକ୍ତି ସିଏ କହିଲେ, ଆପଣ ତ ପରିବେଶ ଉପରେ କରୁଛନ୍ତି, ତେଣୁ ମୁଁ ଆପଣଙ୍କୁ ଗୋଟେ ସଫାରି, ଗ୍ରୀନ୍ ସଫାରି ଦେବି, ଯେଉଁଟାକି ଆପଣଙ୍କୁ ଆହୁରି ଭଲ ଲାଗିବ। ଲୋକଙ୍କ ଭଲ ପାଇବା ଏ ଯୋଗୁଁ ଏସବୁ ହେଉଛି। ମୋ ନିଜର ସକ୍ଷମ ନାହିଁ, ମୁଁ ନିଜର ଲୋକମାନଙ୍କର ଭଲ ପାଇବା ଯୋଗୁଁ ଏସବୁ ହେଉଛି।
ବିଜୟ ବାବୁ, ଘରେ ତ ରହିପାରିଥାନ୍ତେ, ଆପଣଙ୍କୁ କ'ଣ ଦରକାର ଥିଲା ଏ ଜଙ୍ଗଲ ତିଆରି କରିବା?
ଆଜ୍ଞା, ଜଙ୍ଗଲ ଇଏ ସବୁ ପ୍ରକୃତିର ଅବଦାନ। ତ 2002 ମସିହାରେ ଯେତେବେଳେ ଓଡ଼ିଶାରେ ଅଂଶୁଘାତ ସୃଷ୍ଟି ହେଲା, ସେତେବେଳଠୁ ଯେଉଁ ଲୋକମାନେ କିଛି ମଲେ, ସେତେବେଳେ ମୁଁ ଚିନ୍ତା କଲି ଏ ଅଂଶୁଘାତ କ'ଣ, ଇଏ କାହିଁକି ଏମିତି ହେଲା? ଆମେ ପିଲାଟି ବେଳୁ ଏଭଳି ନାଁ ଶୁଣି ନଥିଲୁ। କାରଣ ପିଲାବେଳେ ଆଜିକି 50-60 ବର୍ଷ ତଳେ କିଛିଟା ପ୍ରକାରରେ ମାନେ ଉତ୍ତାପ ଏତେ ବଢ଼ୁନଥିଲା, ଠିକ୍ଠାକ୍ ଥିଲା। ବର୍ତ୍ତମାନ ଯେଉଁଭଳି ବଢ଼ୁଛି, ତେଣୁ 2002ରେ ଅଚାନକ ଯେତେବେଳେ ଅଂଶୁଘାତ ସୃଷ୍ଟି ହେଲା, ମାନେ ତାପମାତ୍ରା ବଢ଼ିଲା, ତ କିଛି ଲୋକ ମଲେ। ସେବେଠୁ ମୁଁ ଚିନ୍ତା କଲି ଏ ଅଂଶୁଘାତ କ'ଣ। ତାପରେ ଜାଣିବାକୁ ପାଇଲି ବିଭିନ୍ନ ଗଣମାଧ୍ୟମ, ବିଭିନ୍ନ ପେପରରେ ପଢ଼ିଲି ନା ବିଶ୍ୱ ତାପମାତ୍ରା ବଢ଼ୁଛି, ଯାହାଫଳରେ ଏଇଭଳି ସମସ୍ୟା ହେଉଛି। ତ ସେବେ ମୁଁ ଚିନ୍ତା କଲି, ମୁଁ ଏ ବିଶ୍ୱ ତାପମାତ୍ରା ପାଇଁ ଯେଉଁ ଜାଣିବାକୁ ପାଇଲି ଯେଉଁ ବୃକ୍ଷ ସଂଖ୍ୟା, ଜଙ୍ଗଲ ସଂଖ୍ୟା ହ୍ରାସ ଯୋଗୁଁ ହେଉଛି, ତେଣୁ ମୁଁ କିଛି ଗଛ ଲଗେଇବି ଆଉ ତାର ଦାୟିତ୍ୱ ନେଇକି ତାକୁ ସଂସାର ପାଇଁ ସମର୍ପିତ କରିବି।
କିନ୍ତୁ ଗୋଟେ ଜିନିଷ ହେଉଛି, ଭାବିବା ଆଉ କରିବା ଭିତରେ ବହୁତ ଫରକ ଥାଏ।
ବହୁତ ଫରକ।
ଆପଣ ଯେତେବେଳେ ଭାବିଥିବେ, ଠିକ ଅଛି, ନିଜ ଆଖପାଖରେ, ଘର ପାଖରେ ଟିକେ ଗୋଟେ ଦିଟା ଗଛ ଲଗେଇ ଦେଇଥିବେ, ବହୁତ ଲୋକ କହିଥିବେ, ହେ କାହିଁ ସେ ବାଜେ ଜିନିଷ ଗୁଡ଼ା କରୁଛ, ଏଇ ଜାଗାରେ କାହିଁ ଲଗାଉଛ, ଏଇଟା ମୋ ଜାଗା। ଏଇ ସବୁ ଜିନିଷ ବି ହେଇଥିବ କି ଆସି
ସରକାରୀ ଜାଗାଟା ତୁ ବର୍ବାଦ କରିଦଉଛୁ, ମୁଁ ଏଠି କ'ଣ କରିଥାନ୍ତି, ଦୋକାନ ଘରଟେ କରିଥାନ୍ତି।
ମୁଁ ଗୋଟେ କରିବି, ଆମେ ଏଇଠି ଖେଳିବୁ, ଏଠି କାହିଁ ଗୋଟେ ଏମିତି ପାଲା କରୁଛନ୍ତି, କିଏ ଉପାଡ଼ି ଦେଇଥିବେ।
ଆଜ୍ଞା, ବହୁତ ସମସ୍ୟା ହେଇଛି। ବହୁତ ଲୋକ ବି ଏମିତି ମୋତେ ପାଗଳ ବୋଲି କହିଛନ୍ତି। 2004 ପର୍ଯ୍ୟନ୍ତ ଲୋକ ପାଗଳ କହିଛନ୍ତି। ସେ ପେପରରେ ବି ସବୁ ବାହାରିଛି। କାହିଁକିନା ମୋତେ ଯେତେବେଳେ ପଚାରନ୍ତି, କାରଣ ମୁଁ କ'ଣ କରେ, ଯେତେବେଳେ ମୋ ଚିନ୍ତାଧାରା ଗୋଟେ ଏଇଭଳି ଆସିଲା ମୁଁ ବୃକ୍ଷରୋପଣ କରିବି, କେଉଁଠି ଲଗେଇବି ସେମିତି ସେ ଚିନ୍ତାଟା ଜାଣିପାରିଲିନି। ପ୍ରଥମେ ଷ୍ଟାର୍ଟ କଲି ମୋ ନିଜ ବାଡ଼ିରୁ, ତାପରେ ଆଖପାଖ ପଡ଼ିଶା, ଆଉ ଯିଏ ଚିହ୍ନିଛି ସେ ଠିକ୍ ଅଛି, ଯିଏ ନ ଚିହ୍ନିଛି ମୁଁ ଯାଇକି ଯଦି ତାଙ୍କ ବାଡ଼ିକି ପଶି, ସିଏ ଅଚାନକ କହିବ, କିଏ ଆପଣ, କାହିଁକି ଆସିଛନ୍ତି? ନା ଆଜ୍ଞା, ଗଛ ଟିକେ ଲଗେଇଥାନ୍ତି। ନା ନାଇଁ ନାଇଁ, ଆପଣ ମୁଁ ଚିହ୍ନିନି, ଆମର ଦରକାର ନାହିଁ, ଆମର ତ ଗଛ ଅଛି।
ଆମ ଦରକାର ନାହିଁ।
ଆଜ୍ଞା, ଗଛ ଅଛି ଯେ ଫାଙ୍କା ଜାଗା ଅଛି, ଲଗେଇଦେବା। ଗଛ ତ ମୁଁ କିଣିକି ଆଣିଛି, ସେତେବେଳେ ମୁଁ କିଣୁଥିଲି, ମୁଁ କିଣିକି ଆଣିଛି, ମୁଁ ଖୋଳିବି, ମୁଁ ଲଗେଇବି।
ଆଚ୍ଛା,
ଆଉ ଦେଖନ୍ତୁ, ଆପଣଙ୍କ ବାଡ଼ିରେ ଏଇ ଗଛ ଅଛି, ଏଇ ଗଛ ନାହିଁ, ତେଣୁ ଉପଯୁକ୍ତ ଗଛଟିଏ ମୁଁ ଆଣିଛି। ଆଉ ସେ ଯଦିଓ ଟିକେ ବିରକ୍ତି ହୁଅନ୍ତି, ତାପରେ ବୁଝିଯାଆନ୍ତି। କିନ୍ତୁ କିଛି ଲୋକ ଯେତେବେଳେ ନ ବୁଝନ୍ତି, ବିରକ୍ତି ହୁଅନ୍ତି। ମୁଁ ହାତ ଯୋଡ଼ିକି କହିଦିଏ, ଆଜ୍ଞା, ମୁଁ ଚିନ୍ତା କରିଛି ବୃକ୍ଷ ସଂଖ୍ୟା ବଢ଼େଇବି, ତେଣୁ ଆପଣ ଯଦି ରାଗୁଛନ୍ତି, ମୁଁ ଗଲା ପରେ ଆପଣ ଯାହା କରିବେ, ମୋତେ ମୋ ସାମ୍ନାରେ କରନ୍ତିନି, ବାଧିବ। ତ ସେ ଲୋକ ବି କିଛି କରନ୍ତି ନାହିଁ, ନଷ୍ଟ କରନ୍ତି ନାହିଁ। ଆଉ ତାପରେ ସେମାନେ ବୁଝିପାରନ୍ତି।
ଆପଣ ଭାରି ଚାଲାକ ନାଇଁ, ଅନ୍ୟମାନଙ୍କ ବାଡ଼ିରେ ରଖିଦେଲେ ସିଏ ତାଙ୍କର ଯତ୍ନ ବି ନେବେ ବୋଲି।
ପ୍ରଥମେ ମୁଁ ଜାଣିପାରୁନଥିଲି ଲଗେଇବି କେଉଁଠି, ତେଣୁ ପାଖ ଆଖ ଯେଉଁଠି ପାରିଲି କଲି। ତାପରେ ମୋ ଗାଁ ହେଉଛି ଆଜ୍ଞା ଗଡ଼ପୋଖରୀ, ବାଲେଶ୍ୱର ଜିଲ୍ଲା, ଖଇରା ବ୍ଲକ।
ଆଚ୍ଛା, ଘର କୋଉଠି ବିଜୟ ବାବୁ? ଆଚ୍ଛା,
ମୋ ଘର ସେଇଠି, ମୋ ପରିବାର ସେଇଠି ସବୁ ଅଛନ୍ତି।
କେତେ ଭାଇ ଭଉଣୀ ଆପଣ?
ମୁଁ ପଞ୍ଚମ ସନ୍ତାନ। ମୋର ତିନୋଟି ଭଉଣୀ ଆଉ ଆମେ ଦୁଇ ଭାଇ। ମୁଁ ସାନ।
ମାନେ ପିଲାବେଳ ସବୁ ସେଇଠି?
ହଁ, ମୋର ଦୁଇଟି ସନ୍ତାନ, ସିଏ ବି ଗାଁରେ ଅଛନ୍ତି, ମିସେସ୍ ଗାଁରେ ଅଛନ୍ତି।
ବେଉସା କ'ଣ?
ମୁଁ ଆୟକର ବିଭାଗରେ ଜଣେ କାଜୁଆଲ ୱାର୍କର, ଯେଉଁ ଅସ୍ଥାୟୀ କର୍ମଚାରୀ ଭାବରେ କାମ କରେ।
କୋଉଠି?
ଭୁବନେଶ୍ୱରରେ।
ଆଚ୍ଛା,
ଭୁବନେଶ୍ୱରରେ ରୁହନ୍ତି? ଭୁବନେଶ୍ୱର
ରହୁଛି ଭୁବନେଶ୍ୱରରେ, କିନ୍ତୁ ଇଏ 5 ଦିନିଆ ଅଫିସ୍, ଶନିବାର ରବିବାର ଛୁଟି ରହେ, ତେଣୁ ଶୁକ୍ରବାର ଉପରଓଳି ମୁଁ ପଳାଏ ଗାଁକୁ।
ଗାଁକୁ। ଆପଣ ପିଲାପିଲି କ'ଣ?
ମୋର ଦୁଇଟି ପୁଅ ପାଠ ପଢ଼ୁଛନ୍ତି। ଆଉ ମୁଁ
ତାଙ୍କ ଭିତରେ ସେ ଆପଣଙ୍କ ଭିତରେ ଯୋଉ ଗୋଟେ ପାଗଳାମି, ମୁଁ ଗଛ ଲଗେଇବି, ପ୍ରକୃତି ପାଇଁ କରିବି, ସେଟା ପିଲାମାନେ ଦେଖିକି କିଛି ଶିଖିକି କରୁଛନ୍ତି?
କିଛି ନୁହଁ, ବହୁତ ସେମାନେ ପୁରା, ମୋ ମିସେସ୍, ମୋ ପିଲାମାନେ, ମୋ ବାପା, ଯେ ମାନେ ସେମାନେ ପୁରା ଅନୁପ୍ରାଣିତ। ପ୍ରଥମେ ସମସ୍ୟା ହେଉଥିଲା।
ମୁଁ ସେୟା ପଚାରି ଯାଉଥିବେ, ପ୍ରଥମେ ତ କହୁଥିବେ କ'ଣ ବୁଲି ବୁଲି ସମସ୍ତଙ୍କ ଘରେ ଯାଇ ଲଗାଉଛ, କ'ଣ ଦରକାର,
ସେ ତ ସେମିତି ତ କହୁନଥିଲେ। ପ୍ରତ୍ୟେକ ଘରର ସ୍ତ୍ରୀ ଲୋକମାନେ ଚାହାନ୍ତି ମୋ ସ୍ୱାମୀ ଯେତେବେଳେ ମୋ ପାଖକୁ ଆସିଲେ, ଛୁଟିରେ ଆସିଲେ, ସେ ଟିକେ ଘର କାମରେ ସାହାଯ୍ୟ କରନ୍ତୁ,
ଆଜ୍ଞା,
ବା ଘରେ ରହିବେ ଟିକେ ଭଲ,
ଘରେ ରହନ୍ତୁ, କାମରେ ସାହାଯ୍ୟ କରନ୍ତୁ, ମୋ ପାଖରେ ରୁହନ୍ତୁ, ଗପନ୍ତୁ।
ହଁ, ଯେ 5 ଦିନ କେମିତି ବିତିଛି କୁହନ୍ତୁ, ଆଉ ମୁଁ ତାଙ୍କୁ ଚା ବନେଇ ଦଉଥାଏ, ସେ ମୁଢ଼ି ସହିତ ଖାଉଥାନ୍ତି।
କିନ୍ତୁ ମୋତେ ଯେଉଁ କୁହନ୍ତୁ, କିନ୍ତୁ ମୋତେ ଯେଉଁ ନିଶାଟି ଘାରିଛି, ସେ ନିଶା ଦ୍ୱାରା ମୁଁ ଆଉ ସମୟ ପାଏନି ମାନେ ଗପିବା, କଥା ହେବା କି ଭଲ ମନ୍ଦ ବୁଝିବା। ତେଣୁ ସେ କହୁଥିବେ, ମୁଁ ଶୁଣିକି ପଳାଏ।
ଆଚ୍ଛା,
ଗଛ ଲଗେଇବା, ବର୍ଷା ଦିନେ ଗଛ ଲଗେଇବା ଏବଂ ଖରାଦିନେ ତାକୁ ପାଣି ଦେବା, ଯତ୍ନ ନେବା, ତାର ସୁରକ୍ଷା କରିବା, ପଳାଏ।
ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଗଛ ଲଗେଇଲେଣି?
ସେମିତି ମୁଁ ପର୍ଟିକୁଲାରଲି ତ କହିପାରିବି ନାହିଁ, କାରଣ ପ୍ରତ୍ୟେକ ବର୍ଷ ବର୍ଷା ଋତୁରେ ଲଗାଏ ଆଉ ଖରା ଋତୁରେ ତାର ଯତ୍ନ ନିଏ। କିନ୍ତୁ ଯାହା ମୋ ID check କରିକି ଆପଣଙ୍କର ମୋତେ ଯେଉଁ ନଗରବନ୍ଧୁ ଆୱାର୍ଡ଼, ପ୍ରକୃତି ବନ୍ଧୁ ଆୱାର୍ଡ଼ ଦେଇଛନ୍ତି, ସେମାନେ ତାଙ୍କ ତରଫରୁ କହିଛନ୍ତି ଆପଣ ପ୍ରାୟ 1 ଲକ୍ଷରୁ ଉର୍ଦ୍ଧ୍ୱ ଗଛ ଲଗେଇ ସାରିଛନ୍ତି ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ।
ଲଗେଇ ସାରିଲେଣି।
ମୁଁ କେବଳ ନା ଭୁବନେଶ୍ୱର ନା ବାଲେଶ୍ୱର।
ତେବେ ଖଇରାରେ ଆରମ୍ଭ ହେଲା ଏ ଜର୍ଣ୍ଣି।
ହଁ, ଖଇରାରୁ ଆରମ୍ଭ ହେଲା, ମୋ ନିଜ ଗାଁରୁ।
ଆଜ୍ଞା, ସେତେବେଳେ କ'ଣ କ'ଣ ଗଛ ଲଗାଉଥିଲେ ଆପଣ?
ଆଉ ତା ସେଇ ପରିବେଶ ଉପଯୋଗୀ ଯେଉଁ ଆମ୍ବ, ପଣସ, ପିଜୁଳି, ନଡ଼ିଆ, ହଁ, ଏଇ ପରିବେଶ ଉପଯୋଗୀ ଯେଉଁଟା ବାଡ଼ିରେ ଲାଗିପାରିବ,
ମାନେ ଫଳନ୍ତି ବୃକ୍ଷ, କାହିଁକିନା ଫଳନ୍ତି ବୃକ୍ଷ ଲଗେଇଲେ ବି କେହି ଉପାଡ଼ିବେନି,
ବି ଉପାଡ଼ିବେନି ଆଉ ଦୁଇ ପଟକୁ ଲାଭ ହେବ। ଏକ ତ ପରିବେଶ ପାଇଁ ବୃକ୍ଷଟିଏ ହେଲା, ଦ୍ୱିତୀୟରେ ଫଳ ପାଇଲେ।
ଫଳ ଟିକେ ପାଇଲେ
ଆଜି 2004 ମାନେ 2002-3ରେ ଯୋଉ ଗଛ ଲଗେଇଥିଲେ ସେ ସବୁ ଫଳନ୍ତି ଗଛ ହେଇଯିବଣି?
ହଁ, 2003ରେ, ସରି,
ଯାଇକି ବ୍ୟାଗ୍ ନେଇ କେତେବେଳେ ପହଞ୍ଚିଛନ୍ତି, ଆଜ୍ଞା ମୁଁ ଲଗେଇଥିଲି ଗଛଟି, ମୋତେ
ମୁଁ ଗୋଟେ ଫଳ
ନାଇଁ
ଦୁଇଟା ଆମ୍ବ ଦିଅନ୍ତୁ?
ନେବି।
ନାଇଁ, ସେମାନେ ଆଣିକି ଆସନ୍ତି। ମୁଁ ତା
ନାଇଁ, ସେମାନେ କୁହନ୍ତି ଆପଣ ଯୋଉ ଲଗେଇଥିଲେ ଏଇଟା ସେଇ ଗଛର ଫଳ ବୋଲି।
ହଁ, ବହୁତ ଜାଗାରେ ଲୋକ ଆଣିକି ଦେଇଛନ୍ତି, କିନ୍ତୁ କିଛି ଜାଗାରେ ସେ ଯେତେବେଳେ ମୋତେ ଫୋନ୍ କରନ୍ତି, ମୁଁ କହିଲି ଆଜ୍ଞା କ୍ଷମା କରିବେ, ଆପଣ ସେ ଫଳକୁ ଅନ୍ୟକୁ ବାଣ୍ଟି ଦିଅନ୍ତୁ, ସେମାନେ ପାଇଲେ ଆମେ ଖୁସି ହେବା। ଆମେ ତ ଫଳ ପାଉଛେ, ମୋ ବାଡ଼ିରେ ଆମ୍ବ ଫଳୁଛି, ସପୁରୀ ଫଳୁଛି, ପଣସ ଫଳୁଛି, ପିଜୁଳି ଫଳୁଛି। ମୁଁ ପିଲାମାନଙ୍କୁ ଡାକିକି କୁହେ, ଆମର ପିଲାମାନେ କେତେ ଖାଇବେ, ସମସ୍ତେ ଖାଅ, ସେଇଟା ଖୁସି। ପିଲାମାନେ ଯଦି ଆସିକି ଖାଇବେ। ମୁଁ
ମାନେ ମୁଁ କହିବି ଆପଣ ଯେମିତି ଅନ୍ୟମାନଙ୍କ ଘରେ ଜବରଦସ୍ତି ଗଛ ଲଗେଇଛନ୍ତି ବୋଲି ଫଳଟେ ଖାଇଲେ, ସେମାନେ ମଧ୍ୟ ସେୟା କରିବା ଦରକାର।
ଆଜ୍ଞା
ଏଇଟା ଗୋଟେ ଚେନ୍ ଭଳିଆ ହବା ଦରକାର।
ବହୁତ ଅନୁପ୍ରାଣିତ ହେଇଛନ୍ତି। ମୁଁ ଇଭିନ୍ ଓଡ଼ିଶାରେ କେବଳ ନୁହଁ ଆଜ୍ଞା, କରୋନା ସମୟରେ ମୋତେ ବହୁତ ରାଜ୍ୟରୁ ଫୋନ୍ ଆସିଛି, ଉତ୍ତରପ୍ରଦେଶ ହଉ, ବିହାର ହଉ, କେରଳ ହଉ, ଯେଉଁମାନେ କି ବହୁତ ବଡ଼ ବଡ଼ ପ୍ରତିପତି ଲୋକ ବି, ମାନେ ପ୍ରତିଶୀଳ ବ୍ୟକ୍ତି ବି ଫୋନ୍ କରିଛନ୍ତି, ଆଜ୍ଞା ଆମେ ଆପଣଙ୍କର ଦେଖିଲୁ ଆଉ ଆପଣଙ୍କର ଟାଇମ୍ ନେଲେ ଦେଖିଲୁ, ଆପଣ ଜଣେ ସ୍ୱଳ୍ପ ବେତନ କର୍ମଚାରୀ, ଚାକିରି ରେଗୁଲାର ହେଇନି, ସେ ଯେଉଁ ହିନ୍ଦୀରେ କୁହନ୍ତି, ଫିର୍ ବି ଆପଣ ଯେଉଁ ଟାଇପ୍ର କାମ କରୁଛନ୍ତି, ନିଜେ ଗାତ ଖୋଳି ଗଛ ଆଣି ସବୁ କରୁଛନ୍ତି। ମୁଁ ସେଥିରେ ଲେଖେ ଓଡ଼ିଆରେ, ମୁଁ ଭାବୁଛି ସେଇଟା ତାଙ୍କର ହିନ୍ଦୀ କିମ୍ବା ଇଂଲିଶରେ ଡାଇଭର୍ଟ ହେଉଛି, ନହେଲେ ସେ ବୁଝୁଛନ୍ତି କେମିତି ଓଡ଼ିଆ, କେରଳ ଲୋକ ବୁଝିବ କେମିତି?
ଆଜ୍ଞା,
ତାପରେ ମୁଁ ପଚାରେ, ଆପଣ କେମିତି ଜାଣିଲେ, ମୁଁ ତ ଓଡ଼ିଆରେ ସବୁ ଲେଖିଛି। ନା ଆମର
ସେଠି ଗୋଟେ ଆପ୍ ମାନେ ସେଟା
ସେଠି
ମୋତେ ଜଣା ନଥିଲା,
କନଭର୍ଟ ହେଇଯାଏ,
ଟ୍ରାନ୍ସଲେଟ୍ କରିକି ସେମାନେ,
ମୋତେ ଜଣା ନଥିଲା।
ଟ୍ରାନ୍ସଲେଟ୍ ହେଇଯାଏ।
ହଁ,
ଆଜ୍ଞା,
ସେ ମୋର ପ୍ରତ୍ୟେକ ଜିନିଷ ଯେତେବେଳେ ମୋତେ ରିପ୍ଲାଏ ଦେଉଛନ୍ତି, ମୁଁ ଆଶ୍ଚର୍ଯ୍ୟ ହେଇଯାଏ, ଏମାନେ ଜାଣୁଛନ୍ତି କେମିତି? ଯାହା ବି ହଉ, ସେମାନେ ସେଇଠୁ କହିଲେ, ଆଜ୍ଞା ଆମେ ଆଜିଠୁ ଆପଣଙ୍କୁ ଗୁରୁ ବୋଲି ମାନିଲୁ, ଆଉ ଆପଣ ଯେଉଁ କାମଟା ସମାଜ ପାଇଁ କରୁଛନ୍ତି, ଏଇଟା ସବୁଠାରୁ ବହୁତ ବଡ଼ ମହତ, ପୁଣ୍ୟ ଆଉ ଆବଶ୍ୟକ ବିଶ୍ୱ ପାଇଁ।
ନିଶ୍ଚୟ କଥା ହେବା। ଆମ ସହିତ ଅଶୋକ ସାହୁ ଅଛନ୍ତି ରାଜଗାଙ୍ଗପୁରରୁ। ନମସ୍କାର।
ନମସ୍କାର ସାର୍, ବହୁତ ନମସ୍କାର। ଆପଣଙ୍କର ନ୍ୟୁଜ୍ 7 କାର୍ଯ୍ୟକ୍ରମ ଅନଡାଉଟଲି ମନୋରଞ୍ଜକ ନୁହେଁ, ତା ସାଙ୍ଗେ ସାଙ୍ଗେ ଜାନକାରୀ ମଧ୍ୟ ଦେଉଛନ୍ତି, ତେଣୁ ବହୁତ ବହୁତ ଧନ୍ୟବାଦ ସାର୍। ଆଉ ମୁଁ ଏହା କହିବାକୁ ଚାହେଁ, ବିଜୟ ଜେନା ସାର୍ ଯେଉଁ ଆଜିକାର ଅତିଥି ଅଛନ୍ତି, ସେ ଯେମିତି କହିଲେ ନା, ପାଗଳାମି ଏଟା ନୁହେଁ ସାର୍। ଯଦି ଗୋଟେ ଗଛ ଲଗାଉଛନ୍ତି ତାହେଲେ ବୁଝନ୍ତୁ, ଯେମିତି କହନ୍ତି ନା, ଦାନ ଦେଇ ତୁଣ୍ଡ ଖୋଲିବୁ ନାହିଁ, ଗଛ ପୋତି ଫଳ ଖୋଜିବୁ ନାହିଁ। ତ ମୋର କହିବାର ତ ଅଛି ସାର୍, ଦେଖନ୍ତୁ, ମୁଁ ଏହା କହିବାକୁ ଚାହେଁ, ଆଜି ଯେମିତି ମୁଁ ଆମ ରାଜଗାଙ୍ଗପୁର ସହର ଯେମିତି ସିମେଣ୍ଟ ଧୂଳାରେ ଲୋକ ପର୍ଯ୍ୟାବରଣ ଖରାପ ରହୁଛି, ତ ଏହା ପ୍ରତି ଲୋକ ସଚେତନ ହେବା କଥା। ଏବଂ ଯେମିତି ସାର୍ ମାନେ ଭାବନ୍ତୁ, ସେ ଗଛ ଯୋଉ ଲଗାଉଛନ୍ତି, କହିଲେ ନା 5 ଦିନରୁ 2 ଦିନ ପଳେଇ ଆସନ୍ତି ବାଲେଶ୍ୱର, ଏଇଟା ନଶା ନୁହେଁ ଆଜ୍ଞା, ଏଇଟା ଅନ୍ତରାତ୍ମାର ତାଙ୍କର ପୁକାର ଅଛି, ଆୱାଜ ଅଛି। ଯଦି କାଶ ଏମିତି ଲୋକ ସମସ୍ତେ ଭାବନ୍ତେ। ଆଜି ଦେଖନ୍ତୁ, କହୁଛନ୍ତି ଆପଣଙ୍କର ପାଣି ବିଭାଗ କି 42 ଡିଗ୍ରୀ ସେଲସିୟସ ପୁଣି ଗରମ ବଢିଯିବ। କାହିଁକି ପର୍ଯ୍ୟାବରଣ ଅପଡାଉନ ହଉଛି? ତେଣୁ ସମସ୍ତଙ୍କୁ ଆଜ୍ଞା ପର୍ଯ୍ୟାବରଣ ଦିବସରେ ମୁଁ ମଧ୍ୟ ଭାଷାରେ କହିବାକୁ ଚାହେଁ, पर्यावरण को बचाओ, जीवन को बचाओ, प्लास्टिक का कम उपयोग करें। जी हाँ, ज्यादा पेड़ लगाना है, पानी बचाना है और सफाई रखना है। प्रकृति को सुरक्षित रखो, आने वाली पीढ़ी को जी हाँ खुश रखो। ଆଚ୍ଛା, ମୁଁ କହିଲି ଖରାପ ଭାବିବେନି, ଏଇଟା ମୋର ମେସେଜ ସାର୍।
ନାଇଁ, ବହୁତ ସୁନ୍ଦର message ଥିଲା।
ଶୁଣିଲି, ହାର୍ଟକୁ ଲାଗିଲା, ତେଣୁ ମେସେଜ ଦେଲି ସାର୍।
Thank you Ashok babu, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
ବଢିଆ ମେସେଜ ଥିଲା। ମାନେ ବଢିଆ ଟ୍ୟାଗ ଲାଇନ ହବ ଯଦି ୟାକୁ କିଏ ନେଇକି ୟୁଜ କରିବେ।
ଆଜ୍ଞା।
ତେବେ ଠିକ ଅଛି, ବର୍ଷେ, 2 ବର୍ଷ, 3 ବର୍ଷ, କିନ୍ତୁ ଗଛ ମରିଥିବ ତ?
ମରିଛି।
କ'ଣ କଲେ ସେତେବେଳେ? କଷ୍ଟ ହେଇଥିଲା?
ହଁ, କଷ୍ଟ ତ ବହୁତ ହୁଏ, କାରଣ ନିଜେ ଗାତ ଖୋଳି, ନିଜେ ଚାରା ଆଣି, ନିଜର ସନ୍ତାନ ପରି ଯିଏ ପାଳୁଥାଏ, ସେ ମୋର ପୁତ୍ରଟିଏ ଗଲା ଭଳି ମୋତେ ଲାଗେ।
କିନ୍ତୁ ସବୁ ମାଟି ସବୁ ଗଛ ପାଇଁ ଉଚିତ ନୁହେଁ ବା ଉପଯୁକ୍ତ ନୁହେଁ।
ଉପଯୁକ୍ତ ନୁହେଁ ଆଜ୍ଞା।
ସେଇଟା କେତେବେଳେ ଜାଣିଲେ ବିଜୟ ଜେନା?
ସେଇଟା ମୁଁ 2004-5 ବେଳକୁ ମୋର ଏକ୍ସପିରିଏନ୍ସ ଆସିଗଲା, ମାନେ କେଉଁ ଜାଗାରେ ଆମେ କେଉଁ ଗଛ ଲଗେଇବା ଆଉ
ମାନେ ସେଇଟା କିଛି ବୁଝିଥିଲେ, ମାନେ କିଛି ସଏଲ ଇନ୍ସପେକ୍ଟର ଏମାନଠୁ ବୁଝିଥିଲେ କି ନା ଏ ମାଟିରେ କଣ ପବନରେ ଏଇଆ ବଢିବ?
ହଁ, ତାପରେ ଆଜ୍ଞା, ମୁଁ ଯେତେବେଳେ ଗଛ ଆଣେ, ପ୍ରଥମେ ତ ଫରେଷ୍ଟ ଡିପାର୍ଟମେଣ୍ଟରୁ ଆଣୁଥିଲି, କିଣିକି ଆଣୁଥିଲି, କାରଣ ସେ ଜୁଲାଇ ମାସରେ ଯେଉଁ କିଛି ଦିନ ପାଇଁ ଦିଅନ୍ତି ଫ୍ରିରେ, ସେ ତ ସବୁ ଦେବେନି, ଆଧାର କାର୍ଡ଼ ପିଛା 5ଟା। ତ ସେତେବେଳେ ମୁଁ ଆଉ ଏତେ କହିହୁଏନି କି ମୁଁ ଟ୍ରି ମ୍ୟାନ୍, ମୁଁ ବୃକ୍ଷ ଏମିତି କରୁଛି। ସେତେବେଳେ ଟିଭି, ନ୍ୟୁଜ୍ ପେପର ସବୁଥିରେ ବାହାରିଥିଲା, କିନ୍ତୁ କାହିଁକି ଆଣେ ମୁଁ କହିପାରେନି। ମୁଁ କିଣିକି ଆଣେ, ତା 5ଟା ଦିଅନ୍ତି, ବାକି ମୁଁ କିଣିକି ଆଣେ। ତ ମୁଁ ମୋର ଭାବନା ଏଇଆ ଯେ ମୁଁ କିଣିକି ଆଣିଲେ, ଆପଣ ଦେଖନ୍ତୁ, ଯଦି କାହାକୁ ଗୋଟେ ଦାନରେ ଆପଣ କିଛି ଜିନିଷ ଦେଇ ଦେଉଛନ୍ତି, ସେ ତାର ଗୁରୁତ୍ୱ ଏତେ ଦେଉନି।
ଫ୍ରି ଜିନିଷର ମୂଲ୍ୟ ନଥାଏ କହିବାକୁ ଗଲେ।
ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁ ଗଛଟି ଦିଅନ୍ତି ଫ୍ରିରେ, ଆପଣ ବିଶ୍ୱାସ କରିବେନି, ବହୁତ ଲୋକଙ୍କର ମୁଁ ଦେଖିଛି ତାଙ୍କ ବାଡ଼ ପାଚେରୀ କରରେ ଥୁଆ ହେଇଥିବ, ସେ ସେଇଠି ମରିଯାଇଥିବ, କିମ୍ବା ଅଜାଗାରେ ଲଗେଇଥିବେ ଯେଉଁଠିକି ସେଠି ଆଉ ସେ କେହି ଥରେ ଲଗେଇଦେଲେ ଆଉ ଦେଖିବାକୁ ବି ଯିବେନି, ପାଣି ବି ଦେବେନି। ତ ଏଇସବୁ ଜିନିଷ ମୁଁ ଦେଖିଛି ବହୁତ ଲୋକଙ୍କ ଜାଗାରେ। କିନ୍ତୁ ମୁଁ କ'ଣ କରେ, ସେ ଯେଉଁ ଏତେ ନିଷ୍ଠାପର ଭାବରେ ନିଜର ସନ୍ତାନ ପରି ତାକୁ ଯତ୍ନ ନେଇକି ଲଗେଇଥାଏ, ତା ଭିତରେ କିଛିଟା ଧରନ୍ତୁ ଉଇ ଲାଗିଗଲା, ତାକୁ ମୁଁ କ'ଣ କରିବି? କିନ୍ତୁ ଗଛଟି ମୋର ମଲା, ମୁଁ ତାକୁ ପାଣି ଦେଇକି କିଛି ପୋକ ଖାଏ କିମ୍ବା କ'ଣ ହୁଏ ସେ।
ନା କିଛି ପୋକ ଖାଇ
ପ୍ରଥମେ ତ ଯୋଉ ଆମ୍ବ ପଣସ ଲଗାଉଥିଲେ, ବହୁତ ଜାଗାରେ ଦେଖିଛୁ ଏବେ ବି ଶାଗୁଆନ ଲଗେଇ ଦିଅନ୍ତି, କାରଣ ସେ 50 ବର୍ଷ ପରେ ପୁଣି ଲାଭ ଦବ ବୋଲି ଏ ଲୋଭରେ ଆଉ ଏ ଲାଭରେ ମଧ୍ୟ ଲଗାଯାଉଛି।
ଆଜ୍ଞା, କିଛି ଲୋକ ଆଜ୍ଞା।
ଯିଏ ବାଡି ଭିତରେ ଲଗାଉଛନ୍ତି। ଏଇ ଜିନିଷଟି ହେଇଯାଏ।
ହଁ, ସେଇ ଜିନିଷଟି ହେଇଛି, ହେଉଛି ମଧ୍ୟ। କିନ୍ତୁ ଏବେ ଯେଉଁ ସରକାର ଯାହା ହଉ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି, କୌଣସି ଲୋକ ତା ବାଡ଼ିରେ ବି ଯଦି ଗଛଟିଏ, ବଡ଼ ଗଛଟିଏ କାଟିବାକୁ ଚାହିଁବ, ସେ ପରମିସନ୍ ନେବ।
କିନ୍ତୁ ଚୋରାରେ ତ କଟା ହଉଛି।
ସେଇ ତ ଜଙ୍ଗଲ ତ ସେମିତି ବହୁତ ଆସିଛି।
ଏଗୁଡ଼ା ତ ଆପଣଙ୍କ ନଜରରେ ବି ଆସିଛି। ବାଡି ଭିତରୁ ବି ଚୋରାରେ କଟା ହଉଛି।
ଆଜ୍ଞା, ଜଙ୍ଗଲ ତ ସେଇଭଳି ଚୋରାରେ ସଫା ହେଇଯାଉଛି ଆଜ୍ଞା। ରାତି ଅଧିଆ ଯେଉଁ ମାଫିଆ ସବୁ ଯାଇକି କାଟି ନେଉଛନ୍ତି ରାତେ ରାତେ। ଆଜି ଯେଉଁ
କେବେ ଜଙ୍ଗଲ ମାଫିଆଙ୍କ ହାତରେ ପଡ଼ିନାହାନ୍ତି ବିଜୟ ଜେନା?
ପଡ଼ିନି ଯଦିଓ, କିନ୍ତୁ ମୁଁ ଯେତେବେଳେ
କାରଣ ଖଇରା ପାଖରେ ବଡ଼ ଜଙ୍ଗଲ।
ଜାଣେ ଏଇମାନେ ସବୁ ଏଇସବୁ କାମ କରୁଛନ୍ତି, ମୁଁ ତାଙ୍କୁ ଅଲଗା ତରିକାରେ ଯାଇକି କୁହେ, ଭାଇ ଗଛ, ମୁଁ ଗୋଟେ ସ୍ୱଳ୍ପ ବେତନ କର୍ମଚାରୀ, ମୋ ପରିବାର ଚଳାଇବା ମୋ ପ୍ରତି ବହୁତ କଷ୍ଟକର ହେଇପଡ଼ୁଛି, ଫିର୍ ବି ମୁଁ ମୋରି ଅର୍ଥରୁ ମୁଁ ଚେଷ୍ଟା କରୁଛି କିଛି ଗଛ ଲଗାଇବା ପାଇଁ। ଆପଣ ତ ପଇସା ବାଲା ଲୋକ, ଆପଣ ଚେଷ୍ଟା କରନ୍ତୁ ଜଙ୍ଗଲ ସୁରକ୍ଷା, ଗଛ କିଛି ବଞ୍ଚେଇବା। ଆପଣ ଯଦି ନେବେ, ଆପଣଙ୍କ ପାଇଁ ପଇସାର ଅଭାବ ନାହିଁ। କିନ୍ତୁ ମୋ ପାଖରେ ଅଭାବ ଥାଇକି ମୁଁ ଚିନ୍ତା କରୁଛି ଜଙ୍ଗଲ, କାରଣ ଏଇଟା ସମସ୍ତ ପ୍ରାଣୀ ଜଗତ, ଖାଲି ମଣିଷ ନୁହଁ, ସମସ୍ତ ପ୍ରାଣୀ ଜଗତ ବର୍ତ୍ତମାନ ବିପଦରେ ପଡ଼ିଛନ୍ତି। ଏମିତି କୁହେ, ସେମାନେ ମୋ କଥାକୁ ଗୁରୁତ୍ୱ
ବିଜୟ ବାବୁ, ଏଥର ବିଶ୍ୱ ପରିବେଶ ଦିବସ, ଆଜିର ବିଶ୍ୱ ପରିବେଶ ଦିବସ ଉପରେ ଆପଣଙ୍କର ମେସେଜ କ'ଣ ରହିବ?
ଆଜ୍ଞା। ଆଜ୍ଞା, ଆଜି ବିଶ୍ୱ ପରିବେଶ ଦିବସ, ଯାହା ହଉ ଏଇ ବିଶ୍ୱ ପରିବେଶ ଦିବସ ଉପରେ ଆପଣ ଆଜି ଦିନରେ ନ୍ୟୁଜ୍ 7 ଯେଉଁ ବ୍ରେକଫାଷ୍ଟ ଓଡ଼ିଶାରେ ମୋତେ ନିମନ୍ତ୍ରଣ କରିଥିବାରୁ ଏବଂ ସମାଜ ପାଇଁ କିଛି ମେସେଜ ଦେଇପାରିବି ବୋଲି ମୁଁ ଯେଉଁ ଭାବିଛି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ପ୍ରଭୁଙ୍କ ପାଖରେ ମୋର ବହୁତ ବହୁତ ମାନେ।
ଏଥର ଯେଉଁ ପ୍ଲାଷ୍ଟିକ ମୁକ୍ତ ପରିବେଶ ଗଢ଼ିବା ପାଇଁ ଯେଉଁ ମେସେଜଟି ରହିଛି, ଏଥର ଥିମ୍ ରହିଛି, ୟା ଉପରେ ଆପଣଙ୍କ ମତାମତ କ'ଣ?
ଆଜ୍ଞା। ହଁ, ପ୍ଲାଷ୍ଟିକ ଯେଉଁଭଳି ଭାବରେ ବର୍ତ୍ତମାନ ପରିବେଶକୁ ପ୍ରଦୂଷିତ କରୁଛି, ସେଇ ପ୍ଲାଷ୍ଟିକ ଯେଉଁ ଗ୍ଲୋବାଲ ୱାର୍ମିଂ ବଢ଼ୁଛି, ସେଇ ପ୍ଲାଷ୍ଟିକ ଯୋଗୁଁ ଆମର ମୃତ୍ତିକା ବର୍ତ୍ତମାନ ନଷ୍ଟ ହେବାକୁ ଯାଉଛି। ତେଣୁ ସେ ପ୍ଲାଷ୍ଟିକ ତ ଯିଏ ଉଦ୍ଭାବନ କରିଥିଲେ ସିଏ ନୋବେଲ ପୁରସ୍କାର ପାଇଲେ, କିନ୍ତୁ ସେଇ ପ୍ଲାଷ୍ଟିକ ବର୍ତ୍ତମାନ ଆମ ସାରା ବିଶ୍ୱ ପାଇଁ ସଙ୍କଟ, ସାରା ବିଶ୍ୱ ପାଇଁ ବହୁତ ଭୟାନକ ଜିନିଷ ହେଇପଡ଼ିଛି। ତେଣୁ ଚିନ୍ତାର କାରଣ ହେଇଛି। ତେଣୁ ଆମେ ପ୍ଲାଷ୍ଟିକ ବର୍ତ୍ତମାନ ମଣିଷ ସମାଜ ପାଇଁ ଏମିତି ଗୋଟେ ହେଇଯାଇଛି ଆଦତ, ତେଣୁ ତାକୁ ସଡନ୍ ତ ଟୋଟାଲ ବନ୍ଦ କରିହେବ ନାହିଁ, କିନ୍ତୁ ଆମେ ସମସ୍ତେ ଚେଷ୍ଟା କରିବା ଦରକାର। ଘରୁ ବ୍ୟାଗ୍ ନେଇକି ଯିବା, ପ୍ଲାଷ୍ଟିକ ଯେତେ ସମ୍ଭବ ୟୁଜ୍ କମ୍ କରିବା, ଆଉ ଯେଉଁଟା ରିୟୁଜ୍ ହେଇପାରିବ ସେଇ ପ୍ଲାଷ୍ଟିକ ଆମେ ବ୍ୟବହାର କରିବା। ଆଉ ଯେଉଁ ପ୍ଲାଷ୍ଟିକ ଆମେ ଆଣିକି ତାକୁ କିଛି ଯେଉଁ ଆଣିଲେ, ଯେଉଁ ଡବା ବୋଟଲ ହେନ୍ ତେନ୍, ତାକୁ କିଛି ଅଲଗା ମ୍ୟାଟରରେ ଅଲଗା ଜାଗାରେ ଇଏ କରି ବ୍ୟବସ୍ଥା କରିକି ତାକୁ ମାନେ ଇଏ ସୁରକ୍ଷା ଇଏ କରିବା, ୟୁଜ୍ କରିବା, ଯାହାଫଳରେ କମ୍ ୟୁଜ୍ ହେବ। କେମିତି କମ୍ ୟୁଜ୍ ହେବ ସେଇଟା ସମସ୍ତଙ୍କର ଚିନ୍ତା କରିବା ଦରକାର, ଖାଲି ନା ଆପଣ ନା ମୁଁ ନା ସରକାର।
ବ୍ୟକ୍ତି ବ୍ୟକ୍ତି ହିଁ ଚିନ୍ତା କଲେ ତାହେଲେ ଆମେ ପ୍ଲାଷ୍ଟିକ ମୁକ୍ତ ହେଇପାରିବା।
ମୁକ୍ତ ହେଇପାରିବା।
କେବଳ ଯେ ମିଡିଆରେ କହିଦେଲେ ବା ସୋସିଆଲ ମିଡିଆରେ କହିଦେଲେ କିଛି ହେବାର
ହେବାର ନାହିଁ।
ଫରକ ପଡ଼ିବ ଯେତେବେଳେ ସମସ୍ତେ ଟିକେ ଟିକେ ଜଣେ ଜଣେ କରିବେ କଣ୍ଟ୍ରିବ୍ୟୁସନ୍। बूंद बूंद से ଯଦି सागर बनता है, ତାହେଲେ ଆମେ ଯଦି ସମସ୍ତେ ଟିକେ ଟିକେ ପ୍ରୟାସ କରିବା ତାହେଲେ ନିଶ୍ଚୟ ପରିବର୍ତ୍ତନ ହେବ।
ଟିକେ ଟିକେଟା ଆଜି ଯେତିକି କଲେ ତା ପରଦିନ ଆଉ ଟିକେ ଅଧିକ, ତା ପରଦିନ ଯେମିତି ଜିମ୍ରେ ଯାଇ ଆପଣଙ୍କ ଏକ୍ସରସାଇଜର ଟାଇମ୍ସ ବଢ଼ାଉଛନ୍ତି ବା ଯେକୌଣସି କାମ କଲାବେଳେ ଆପଣଙ୍କର ଯେମିତି ପିଲାବେଳେ ଯେତିକି ଭାତ ଖାଉଥିଲେ ତାପରେ ବର୍ତ୍ତମାନ ଯୁବ ଅବସ୍ଥା ଆସିଲା ବେଳକୁ ଭାତ ଖାଇବାର ସାଇଜ୍ ବି ବଢ଼ିଲା। ସୋ ଇଏ ଯେଉଁ ଜିନିଷଟି ବୁନ୍ଦ ବୁନ୍ଦ ସେ ହିଁ ପରିବେଶକୁ ଆମେ ସୁରକ୍ଷିତ କରିପାରିବା ଆମ ପରପିଢ଼ି ପାଇଁ। ଲଦାଖରୁ ଅଛନ୍ତି ଅମୂଲ୍ୟ, ନମସ୍କାର।
ଗୁଡ୍ ମର୍ଣ୍ଣିଂ, ନମସ୍କାର।
ନମସ୍କାର।
ସାର୍, ଭଲ ଅଛନ୍ତି?
ବିଜୟ ଭାଇ ନମସ୍କାର।
ନମସ୍କାର।
ବହୁତ ଭଲ ଲାଗିଲା ଆପଣଙ୍କୁ ଦେଖିକି। ଆଉ ମୁଁ ତ ବର୍ତ୍ତମାନ ଏମିତି ଜାଗାରେ ଅଛି ଯୋଉଠି ଗଛ ହିଁ ନାହିଁ।
ଲଦାଖରେ।
ଖାଲି ପଥର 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 ପଥର।
ପଥର।
ତେଣୁ ବର୍ତ୍ତମାନ ଆପଣଙ୍କ କଥା ହିଁ ମନେ ପଡୁଛି। ଆଉ ମୋ ଲାଇଫରେ ମୁଁ ଗୋଟେ ଜିନିଷ ଶିଖିଛି ବିଜୟ ଭାଇଙ୍କ ପାଖରୁ।
ଆପଣଙ୍କ ଘର ପାଖରେ ଅମୂଲ୍ୟ ଭାଇ?
ଆଜ୍ଞା।
ଆପଣଙ୍କର ଖଇରା ପାଖରେ ଘର?
ଆଜ୍ଞା, ଭାଇଙ୍କର ଅତି କ୍ଲୋଜ।
ଗୋଟିଏ ଗାଁ?
ଗୋଟିଏ ଗାଁ ନୁହଁ, ଭାଇଙ୍କର ଶ୍ୱଶୁର ଘର ମୋ ଗାଁରେ।
ଓହୋ, ମାନେ ଆପଣ ଶଳା ହେବେ ତାହେଲେ।
ଆର୍ମିରେ ଅଛନ୍ତି।
ଆଚ୍ଛା, ହଁ, ଆର୍ମି।
ଆଜ୍ଞା।
ଆଜ୍ଞା, ତ ମୁଁ ଲାଇଫରେ ଗୋଟେ ଜିନିଷ ଭାଇଙ୍କ ପାଖରୁ ଶିଖିଛି କି ଆଜିକା ଡେଟ୍ରେ ଆମେ ଯୋଉଠି ବି ବାହାଘର, ବ୍ରତଘର, କୌଣସି ବି ଫଙ୍କସନରେ ଯାଉଛୁ, ସେଠି ଭାଇଙ୍କ ପାଖରୁ ଏଇ ପ୍ରେରଣାଟା ମିଳୁଛି। ଆମେ ଗୋଟେ ଗଛ ଗିଫ୍ଟ କରୁଛୁ, ଆଉ ଗୋଟେ 2 ବର୍ଷ ପର୍ଯ୍ୟନ୍ତ ତାର ଫିଡବ୍ୟାକ୍ ବି ନଉଛୁ ସେ ଗଛ କଣ ହେଲା। ଆଉ ଭଲ ଲାଗୁଛି ବହୁତ ଆଜ୍ଞା, କାରଣ ବେଶୀ ଗଛ ଆମେ ଲଗେଇବୁନୁ ଏଣେ ତେଣେ, କିନ୍ତୁ ଯୋଉଠିକି ଦବୁ କି ଯୋଉଠି ଲଗେଇବୁ ତାର ଯତ୍ନ କେମିତି ନିଆଯିବ ସେଇ ଜିନିଷଟା ଆମର ମୁଖ୍ୟ ପ୍ରାୟୋରିଟି ରହୁଛି।
ଫୋନ କରିକି ପଚାରିବେ।
Of course.
ନିଶ୍ଚୟ।
Thank you very much.
ଚେଷ୍ଟା ଓ ପ୍ରୟାସ ବିଲକୁଲ।
ଆପଣ ଆର୍ମିରେ ରହି ଆମ କାର୍ଯ୍ୟକ୍ରମ ଦେଖି ଆମକୁ ଫୋନ୍ କଲେ, ବହୁତ ବହୁତ ଧନ୍ୟବାଦ ଅମୂଲ୍ୟ ବାବୁ, ବହୁତ ବହୁତ ଧନ୍ୟବାଦ, ସାଲ୍ୟୁଟ୍। ଚେଷ୍ଟା ଥିଲେ ଇଚ୍ଛା ଆପେ ଆପେ ପୁରା ହୁଏ, ଆଉ ଯାହା ବିଜୟ ଜେନାଙ୍କ ଠାରୁ ଆମେ ପାଉଛୁ, ଦେଖୁଛୁ।
କାହା ଘରକୁ ଗଲେ ଯେତେବେଳେ ସୁନ୍ଦର ଫୁଲ, ତାଙ୍କ ଚାଷ, ତାଙ୍କ ବଗିଚା ଆମେ ଦେଖୁ, ମନଟା ପୁରା ଖୁସି ହେଇଯାଏ। ଇଚ୍ଛା ହୁଏ ଫୁଲ ଦି ଚାରିଟା ତୋଳିକି ନେଇ ଆସିବା ପାଇଁ, କିଛି ଫଳ ତୋଳିକି ନେଇ ଆସିବା ପାଇଁ, କିନ୍ତୁ ତା ପଛରେ ସେମାନେ କେତେ ଚେଷ୍ଟା କରିଥାନ୍ତି, ଆମେ ସେଭଳିଆ କରିବାକୁ ଏବେ ଭାବିନଥାଉ।
ମୁଁ ତ ଭାବେ ଆଜ୍ଞା, ଯେଉଁମାନେ ରାତି ଅଧରେ ଫୁଲ ଚୋରି କରନ୍ତି, ସେଗୁଡ଼ା ତ ଫୁଟି ନଥାଏ, ସେ କନ୍ୟା ଭ୍ରୂଣ ହତ୍ୟା ହଉନି? ସେ ରାତି ଅଧରେ ଯୋଉଗୁଡାକ ତୋଳା ଯାଉଛି, ଯୋଉ ଚୋରି ହେଉଛି, ସିଏ ବି ତ ଗୋଟେ ପ୍ରକାର ଭ୍ରୂଣ ହତ୍ୟା ହିଁ ହେଲା ଆଜ୍ଞା।
ଫୁଲ ଭ୍ରୂଣ ହତ୍ୟା।
ତେବେ ପ୍ରଫୁଲ୍ଲ ପାତ୍ର ଅଛନ୍ତି ଆମ ସହିତ ପାରଳାଖେମୁଣ୍ଡିରୁ, ନମସ୍କାର।
ଆଜ୍ଞା ନମସ୍କାର କେପି ଡୁଡି ଆଉ ଇଏ ଗୁଡିକି ଆଉ ଗୁଡିକି ମଧ୍ୟ ଶୁଭେଚ୍ଛା ଯେ ଆଜିର ପରିବେଶ ଇଏରେ ପରିବେଶ ସାର୍ଟ ପିନ୍ଧୁଛନ୍ତି।
ଆଜ୍ଞା। ମୁଁ ପତ୍ର ପିନ୍ଧିଛି, ସେ ଫୁଲ ପିନ୍ଧିଛନ୍ତି।
ସେ ପତ୍ର ପିନ୍ଧିଛନ୍ତି, ମୁଁ ଫୁଲ ପିନ୍ଧିଛି।
ଆମେ ଦି ଜଣ ଯାକ ପରିବେଶ ସହିତ ଜଡ଼ିତ ହେଇକି ଅଛୁ।
ତାପରେ ବିଜୟ ବହୁତ ଶୁଭେଚ୍ଛା। ଆଉ ଗୋଟେ ପରିବେଶ ମୋର ମନେ ପଡ଼େ, ଯୋଉଠି ଆପଣ ଗଛ ଲଗେଇବେ ସେଇଠି ଭଗବାନ ଅଛନ୍ତି। ଏବଂ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜିର ପ୍ରୋଗ୍ରାମ ବହୁତ ସୁନ୍ଦର ପ୍ରୋଗ୍ରାମ ଏବଂ ବିଜୟଙ୍କୁ ମଧ୍ୟ ବହୁତ ଧନ୍ୟବାଦ, ଆଜି ଗଛ ଲଗେଇବାକୁ ସେ ପ୍ରୟାସ କରିଛନ୍ତି। ମୋର ଚାକିରି କାଳ ଭିତରେ ବୋଧେ 50,000 ଗଛ ମୁଁ ଲଗେଇଥିବି।
ବାह।
ହଁ, 50,000 ଗଛ ଲଗେଇଛି, କାରଣ ସେରିକଲଚର ସିଲ୍କ ବୋର୍ଡ଼ର ମୁଁ ସାଇଣ୍ଟିଷ୍ଟ ଥିଲି।
ଆଜ୍ଞା।
ଏବଂ ମୋର ମନ ଅଛି, 83ରେ ବିଶ୍ୱନାଥପୁରରୁ ଗଛ ଲଗେଇବା ପାଇଁ ଲାଞ୍ଜିପଦର ସାଇକେଲରେ 12 କିଲୋମିଟର ମୁଁ ଯାଉଥାଏ, 12 କିଲୋମିଟର ଆସୁଥାଏ।
ଆରେ ବାह!
ଏବଂ ସେଠି ବୋଧେ 15,000 ଗଛ କେତେ ମଲବରୀ ଗଛ ଲଗେଇଥିଲୁ।
ମଲବେରୀ।
ସେ ଯା ହଉ, ବର୍ତ୍ତମାନ ମଧ୍ୟ ଆମେ ସତ୍ୟସାଇ ତରଫରୁ ପ୍ରେମ ତରୁ ଗୋଟେ ପ୍ରୋଗ୍ରାମ ଚାଲିଛି। ଗଲା ବର୍ଷ 3 ଲାଖ ଗଛ ଲଗା ହେଇଥିଲା। ଏବଂ ସତ୍ୟସାଇ ଅର୍ଗାନାଇଜେସନ ଗଲା ବର୍ଷ ମଧ୍ୟ ମୁଁ 10,000 ପାଖେ ଗଛ ଲଗେଇଥିଲି ଏବଂ ଏ ବର୍ଷ ମଧ୍ୟ 20,000 ପାଇଁ ଟାର୍ଗେଟ ରଖିଛି। ସେ ଯାହା ହଉ, ଆମର ମେନ୍ ଇଏ ହେଲା କେମିତି ଗଛ ବଢ଼େଇବା ଏବଂ ଗଛର ଫ୍ୟୁଚର ଆମେ ରକ୍ଷା କରିବା। ସେଥିପାଇଁ ସତ୍ୟସାଇ ଅର୍ଗାନାଇଜେସନ ତ କରୁଛି, ସେଥିରେ ଗୋଟେ କଳ୍ପ ଗଛ ଯୋଉଟା ଭଗବାନ ବୁଦ୍ଧ ଯୋଉଠି ସିଦ୍ଧି ପାଇଥିଲେ, ସେଇ ଗଛ ଯୋଉ ବରଗଛ, ସେଇ ବରଗଛ ବର୍ତ୍ତମାନ ଇଣ୍ଡିଆ ସାରା ଆମର 5000 ଖଣ୍ଡେ ଗଛ ଲଗା ହେଇସାରିଲାଣି, ଆଉ ଓଡ଼ିଶାରେ 1000 ଖଣ୍ଡେ ଗଛ ଲଗା ହେଇସାରିଲାଣି।
ବାह, ଚମତ୍କାର, ଚମତ୍କାର।
ଏ ବରଗଛଟା ଆମ ଗଜପତିରେ ମଧ୍ୟ ଆବାଉଟ ମୁଁ ଗୋଟେ 100ଟା ଖଣ୍ଡେ ଗଛ ଲଗେଇ ସାରିଛି। ସେ ଆଉ ଭାଇ କହୁଥିଲେ ଯେମିତି ଗୋଟେ ଗଛ ବରଗଛ 100ଟା ଗଛ ସମାନ। ତେଣୁ ଏଇ ଯୋଉ ଗଛ ଲଗେଇବା ପାଇଁ ସେ ତାଙ୍କର ଇଏଟା ଚେଷ୍ଟା ଲାଗି ରହୁ। ଆମେ ମଧ୍ୟ ଚେଷ୍ଟା କରୁଛୁ ଆଉ ଟିକେ ଗଛ ଲୋକଙ୍କୁ ଲଗେଇ ସଚେତନତା କରିବା ପାଇଁ।
ବହୁତ ବହୁତ ଧନ୍ୟବାଦ।
ସେଥିପାଇଁ ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ମୁଁ ଗତକାଲି ଯାଇଥିଲି ଗୁରାଣ୍ଡିରେ, ଆପଣଙ୍କ ସ୍କୁଲ ଆଗରେ ଫଟୋ ଉଠେଇକି ଯାଇଛି। Thank you sir, phone କରିଥିଲେ। ତେବେ
ନିବେଦିତା ଲେଙ୍କା ମ୍ୟାଡ଼ାମ ଅଛନ୍ତି।
ଯଶୋଦା ମା ଫାଉଣ୍ଡେସନର ମୁଖ୍ୟ ଏବଂ ଅନେକ ପିଲାମାନଙ୍କ ପାଇଁ ଭବିଷ୍ୟତ ଗଢ଼ିଥାଏ ଏବଂ ବିଜୟ ଜେନାଙ୍କୁ ଆମ ପାଖରେ ପହଞ୍ଚାଇଥିବା ନିବେଦିତା ଲେଙ୍କା ଅଛନ୍ତି।
ନିବେଦିତା ମା ଅଛନ୍ତି।
ନମସ୍କାର।
ନା, ନମସ୍କାର ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା, ଶୁଭକାମନା।
ଧନ୍ୟବାଦ।
ଆଜ୍ଞା।
ଆଉ ଆଜି ବିଶ୍ୱ ପରିବେଶ ଦିବସରେ ବିଜୟ ବାବୁଙ୍କୁ ଦେଖିକି ମୁଁ ବହୁତ ଖୁସି ହେଲି। ଯାହା ହଉ, ଆଜି ଯୋଉ ପ୍ଲାଷ୍ଟିକ ମୁକ୍ତ ଆମେ ଚେଷ୍ଟା କରିବା ସମସ୍ତେ, ଆଜିର ଦିନରେ ଆମେ ସଂକଳ୍ପ ନେବା ଯେ ପ୍ଲାଷ୍ଟିକ ମୁକ୍ତ ଭାରତ କରିବା ପାଇଁ ସମସ୍ତେ ଗଛଟିଏ ଲଗେଇବା ପାଇଁ ସବୁବେଳେ ଚେଷ୍ଟା କରିବା। ଆମେ ଯୋଉ ବାହାଘର, ଜନ୍ମଦିନ ସବୁଥିରେ ଦଉଛେ, ସେଠି ଆମେ ଗଛଟିଏ ଚାରାଟିଏ ଦେବା ଏବଂ ଆମେ ଫୁଲ ତୋଳା ଦେବାନି। ମୁଁ ଭାବୁଛି ଆଜି ସେଇଦିନ ଟିକେ ସଂକଳ୍ପ ଆମେ ସମସ୍ତେ ନେବା।
ଆଜ୍ଞା, ଯୋଉ ସଂକଳ୍ପ କଥା କହିଲେ ଯେ, କିନ୍ତୁ ଯୋଉ ଭୁବନେଶ୍ୱର ସହରରେ ଆଜ୍ଞା ଯାହାକୁ ଗଛ ଦେବେ, ମୁଁ ଦେଖିଛି ବହୁତ ଜଣ ପରିବେଶବିତ୍ ମାନେ ନୂଆ ନବଦମ୍ପତିକୁ ଗଛ ଦିଅନ୍ତି, ଗିଫ୍ଟ ସବୁତକ ଲାଷ୍ଟରେ ପ୍ୟାକ୍ ହେଇଯାଇଥାଏ, ଗଛଟା ସେଇ ମ୍ୟାରେଜ ମଣ୍ଡପରେ ରହିଯାଏ, ସେଇଠି ଛାଡ଼ି ଦେଇ ଆସନ୍ତି।
ରହିଯାଏ।
ବିଜୟ ବାବୁ, ଠିକ ନା ଭୁଲ?
ଆଜ୍ଞା।
ଗଛ ଲଗେଇବା ପାଇଁ ଆଜ୍ଞା ଜାଗାଟିଏ ନାହିଁ, ତେଣୁକରି ତାକୁ କନଭର୍ଟ ହେଇଗଲାଣି। ବର୍ତ୍ତମାନ ଏଇଭଳି ପଟ୍ର ଗଛ ଗୁଡ଼ିକ ଦିଆଯାଉଛି, ଆଟଲିଷ୍ଟ ତ କମ ସେ କମ ଘରେ ରଖନ୍ତୁ କହିକି। ତାକୁ ବି ପାଣି ଦେବା ପାଇଁ ସମୟ ହେଉନାହିଁ ଲୋକଙ୍କୁ।
ତେଣୁକରି ଆମେ ଚେଷ୍ଟା କରିବା କି କେମିତି ଗୋଟେ ଇନୋଭେସନ କରିପାରିବା। Thank you Nivedita ମା, ଧନ୍ୟବାଦ ଫୋନ୍ କରିଥିଲେ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଏଇ ସମସ୍ୟାଟି ପ୍ରକୃତରେ ଦେଖାଯାଏ, ଯେହେତୁ ଆଜିକାଲି ସହରାଞ୍ଚଳ ରହିଲାଣି, ଆପାର୍ଟମେଣ୍ଟ ହେଇଗଲାଣି, ଜାଗା ନାହିଁ। ଆଉ ଆଗ କାଳରେ ପ୍ରାଇଭେଟ ପ୍ଲଟ୍ ଥିଲା, ତେଣୁକରି କିଏ କିଛିଟା ଲଗେଇ ପାରୁଥିଲା।
ଲଗେଇ ପାରୁଥିଲେ, ଆଜ୍ଞା।
ଆପାର୍ଟମେଣ୍ଟ କଲଚର ହେବା ଫଳରେ କୌଣସି ଗଛ ଲଗେଇ ପାରୁନାହାନ୍ତି।
ଇଚ୍ଛା ଅଛି କିନ୍ତୁ ଲଗେଇ ପାରୁନାହାନ୍ତି।
ମିନିମମ୍ ଘରେ କ'ଣ ଗଛ ଲଗେଇବା ଦରକାର?
ନାଇଁ ଆଜ୍ଞା, ଇଚ୍ଛା ଅଛି ନୁହଁ, ଇଚ୍ଛା ଯଦି ରହିବ, ଯେମିତି ମୁଁ କହୁଛି, ମୋତେ ପ୍ରଥମେ ଜାଗା ମିଳୁନଥିଲା, ତାପରେ ମୁଁ ଯେଉଁ ଚେଷ୍ଟା, ସେମାନେ କ'ଣ ଆମ ଭଳି ଗରିବ ଲୋକ ନୁହଁ, ସେମାନେ ଚାହିଁଲେ କିଏ କହୁଛି ତାଙ୍କୁ 50 ବର୍ଷ ହଜାର ହଜାର କରିବା ପାଇଁ, 5ଟି କରନ୍ତୁ। ସେଇ 5ଟି ନଦୀ ପଠାରେ ଜାଗା ଅଛି, ସରକାରୀ ପଡ଼ିଆ ବି ବହୁତ ଜାଗାରେ ଅଛି, ସୁରକ୍ଷା ଦେଇକି ଯଦି ଲଗେଇଦେବେ, ଆପଣଙ୍କର ଜୁନ୍ ଏଇ ପରିବେଶ ଦିବସ ଆରମ୍ଭ ହେଲା, ୟା ପରେ ବର୍ଷା ମୌସୁମୀ ଆସିଯିବ, ସେମାନେ ଯଦି 2ଟି 5ଟି ଗଛ ଲଗେଇ ପାରିବେ, ତାକୁ ସୁରକ୍ଷା ଦେଇଦେବେ। ତାର କିଛି ଗଛ ଅଛି ଯେଉଁଟାକି ପାଣିର ଆବଶ୍ୟକ ପଡ଼ିବନି, ଯେମିତି କରଞ୍ଜ, ଲିମ୍ବ, ଆପଣଙ୍କର ପାଟଳି, ଏସବୁ ପାଣି ଦେବା ଦରକାର ନାହିଁ।
କୋଉଠି ବି ଲଗେଇଲେ ତାଙ୍କର ସେ ପରିବେଶ ସହିତ
ହଁ, ଆପଣ ଯଦି ଜୁନ୍ ମୌସୁମୀ ଆସିଲା ଲଗେଇଦେଲେ, ଆପଣଙ୍କର ନଭେମ୍ବର ଅକ୍ଟୋବର ପରେ ପରେ ବର୍ଷା ଛାଡ଼ିଯାଏ। ନଭେମ୍ବର ଡିସେମ୍ବର ଏଇ ଯେଉଁ ଶୀତ ଦିନ ରହିଲା, ତାରି ଭିତରେ ସେ ଚେର ଖେଳିଯାଏ। ଆଉ ସେ ଯେଉଁ ଲିମ୍ବ, କରଞ୍ଜ ମୁଁ କହିଲି ଆଉ ପାଟଳି, ଏମାନେ ଖେଳିଯାଆନ୍ତି। ଏମାନେ ମୁଁ ପରୀକ୍ଷା କରିଛି, ଏ ଯେଉଁ ଘାସ କଟାଳି ବାଲା ମାଟି ସହ କାଟି ଦେଇଥିବେ, ମୁଁ ଦୁଃଖରେ ଭାଙ୍ଗି ପଡ଼ିଥାଏ, କିନ୍ତୁ ସେ ଗଛ ଏମିତି ସେ ପୁଣି 5ଟା କଲି ମାଟିରୁ ବାହାରି ପଡ଼ିବ।
ଆଚ୍ଛା।
ତ ମୁଁ ତାଙ୍କୁ ଏଇ ଗୋଟିଏ ସଜେସନ୍ ଦେବି, ଯଦି ଆପଣ ଚାହୁଁଛନ୍ତି ବର୍ଷ ଯାକ ଯାଇପାରିବିନି, ଯତ୍ନ ନେଇପାରିବିନି, ଲିମ୍ବ କରଞ୍ଜ ଲଗାନ୍ତୁ। ଲିମ୍ବ କରଞ୍ଜ ଔଷଧୀୟ ଗଛ, ସୁରକ୍ଷା।
ଲିମ୍ବ କରଞ୍ଜ ଗାଈ ବି ଖାଇବେନି ତ?
ଗାଈ ଖାଇବେନି।
ଆଚ୍ଛା, ତ ସିଏ ବି
ମୋର ରେଜଲ୍ଟ, ମୋର ଆଜ୍ଞା ଯେଉଁ ରେଜଲ୍ଟ ଏତେ ହେଇଛି, ତାର କାରଣ ମୋର ଏକ୍ସପିରିଏନ୍ସ ଆସିଗଲା। ମୁଁ ଆପଣ ଭୁବନେଶ୍ୱରରେ ବିଭିନ୍ନ ରାସ୍ତା କଡ଼ରେ ମୁଁ ଲିମ୍ବ କରଞ୍ଜ ଲଗେଇଛି, ଆଉ ଯେଉଁଠି ବଉଳ, ବରଓସ୍ତ କିମ୍ବା ଫଳ ଗଛ ଲଗେଇଲି, ସୁରକ୍ଷା ତ ଜରୁରୀ।
ସେଇଟା ମୋ ତରିକାରେ ମୁଁ ଦିଏ। କିନ୍ତୁ ସେଇ ଯେଉଁ ମାନେ କ୍ଷମା କରିବେ, ହଁ, ସମସ୍ତଙ୍କର ଯେଉଁ କିଛି କହୁ ଫୋନ୍ କରିକି ପଚାରୁଛନ୍ତି, ଭାଇ ଜାଗା ଆମକୁ ଜାଗା ପାଉନୁ କିମ୍ବା କେଉଁଠି ଲଗେଇବୁ କହିଲ।
ମିନିମମ୍ ମାନେ କିଛି ବି ଯଦି ଆପଣ କରିପାରୁନାହାନ୍ତି ତାହେଲେ
ତେଣୁ ସେ ଇଚ୍ଛା ଶକ୍ତି ନଥିବା ଲୋକ ଏଇଭଳିଆ କୁହେ। ଆପଣ ଯେକୌଣସି ଜିନିଷ ଇଚ୍ଛା ଶକ୍ତି ଥିଲେ ଅଟୋମେଟିକ୍ ଆସିଯିବ ଆପଣଙ୍କୁ।
ବିଜୟ ବାବୁ, ଆପଣ କହୁଛନ୍ତି ଆପଣ ସ୍ୱଳ୍ପ ବେତନ କର୍ମଚାରୀ, ଗୋଟେ ଗାଡ଼ିଟେ ଧରି ପାଣି ଧରି ବୁଲୁଛନ୍ତି ଆପଣ।
ହଁ, ସେଇ ଗାଡ଼ିଟି ମୋତେ ଉପହାର ମିଳିଛି ଆମର ଗୋମାତା ସେବା ଫରମ ଭୁବନେଶ୍ୱର ରେ ମାରୱାଡ଼ି, ଜଣେ ମାରୱାଡ଼ି ଲୋକ କରିଛନ୍ତି ଗୋମାତା ସେବା ଫରମ। ତ ସେଇ ଫରମ ତରଫରୁ ସେମାନେ ଯେତେବେଳେ ଜାଣିଲେ, ସେ ବିଜୟ ଟ୍ୟୁରିଆଲ ସେ ତାଙ୍କର ଓନର୍, ସେ ଯେତେବେଳେ ଜାଣିଲେ ମୁଁ ଏଇଭଳି କାମ କରୁଛି, ତ ସେ ବହୁତ ଖୁସି ହେଲେ ଏବଂ ଆସିକି ମୋତେ ମିଶିଲେ ମୋ ସାଙ୍ଗରେ। ସେ ଆଲୋଚନା ପରେ ଜାଣିଲେ ମୁଁ ଜଣେ ସ୍ୱଳ୍ପ ବେତନ କର୍ମଚାରୀ। ଆଉ ତେଣୁ ସେ କହିଲେ, ମୁଁ ଆପଣଙ୍କୁ, ଆପଣ ଏମିତି ସାଇକେଲରେ ବୁଲିକି କେତେ କରିବେ, ତ ମୁଁ ଆପଣଙ୍କୁ ଗୋଟେ ଇ ରିକ୍ସା ଦେବି, ଯାହାଫଳରେ ଡିଜେଲ ପେଟ୍ରୋଲ ଆବଶ୍ୟକ ନାହିଁ, ଚାର୍ଜ ଆପଣ କରିବେ, ଚଲେଇବେ।
ମାନେ ଏଇଟା ବି ପ୍ରକୃତି ପ୍ରତି ଗୋଟେ ସୁରକ୍ଷା, ପେଟ୍ରୋଲ ଡିଜେଲ ନାହିଁ, ତେଣୁକରି ପ୍ରକୃତି ପ୍ରତି ଆମେ
ହଁ, ଆଜ୍ଞା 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 ଆଜ୍ଞା, ସେ ସବୁ
ସେଟା କ'ଣ ସବୁଦିନ ପାଣି ଦେବାକୁ ଯାଆନ୍ତି ନା ଛୁଟି ଦିନରେ ତ ଆପଣ ଗାଁକୁ ପଳେଇଲେ ପାଣି ଦେବେ କେତେବେଳେ?
ନାଇଁ ନାଇଁ ସାର୍, ସେ ଯେଉଁ ମୁଁ କହିନଥିଲି କି ଯଦି ଜଣେ ଆଗ୍ରହ କରିବ ତାର ସବୁ ଗତିବିଧି ସବୁ ପ୍ରକାର ଜିନିଷ ଚେଞ୍ଜ ହେଇଯିବ। ମୁଁ କଷ୍ଟ କରିକି ଲଗେଇଛି, ତେଣୁ ରାତି 5ଟା, ଭୋର 5ଟାରୁ କିମ୍ବା 4:30ରୁ ନିଦ ଭାଙ୍ଗିଯାଏ। ମୋର ଅଫିସ୍ ଟାଇମ୍, ମୁଁ ଯେଉଁ ଅଫିସରେ କାମ କରୁଛି ଜଣେ କାଜୁଆଲ୍ ୱାର୍କର ଭାବରେ, ତ 9:30ରୁ ଷ୍ଟାର୍ଟ। ତେଣୁ ମୁଁ ଭୋରୁ 5ଟାରେ ଉଠିବି କିମ୍ବା 4:30 ଉଠିକି 5:30 ସୁଦ୍ଧା ରେଡ଼ି ହେଇଯାଏ। ଗାଡ଼ିଟି ଧରିଲି, ପାଣି ଡ୍ରମ୍ ପୁରେଇଲି, ପାଣି ଗୋଟେ ଏରିଆ ଗଲି, ଆଉ ଗୋଟେ ଏରିଆ ଗଲି, ତୃତୀୟ ଏରିଆ ପରେ ମୋର ଟାଇମ୍ ହେଇଯିବ 8:30 କିମ୍ବା 45 ଭିତରେ ମୁଁ ଫେରିବି, ନହେଲେ ଅଫିସ୍ ପାଇଁ ରେଡ଼ି ହେଇପାରିବିନି। ତାପରେ ମୁଁ ମୋର ଅଫିସ୍ କାମ ଡିଷ୍ଟର୍ବ ନାହିଁ। ପୁଣି ଯେତେବେଳେ ଅଫିସ୍ 6:30ରେ ସରିଗଲା, ମୋର ନଜର ପଡ଼ିଲା ଏ ଏରିଆଟା ଲେଟ୍ ହେଇଗଲାଣି। ପ୍ରତ୍ୟେକ ସପ୍ତାହ ଗୋଟେ ଗୋଟେ ଏରିଆ ଯାଏ। ଆଜି ସପ୍ତାହକୁ ଥରେ ବି ଦେଲେ ବି ଢେର ଏନାଫ୍ ସାର୍, ପ୍ରତ୍ୟେକ ଦିନ ଦେବା ଦରକାର ନାହିଁ। ସପ୍ତାହକୁ ଥରେ ଦେଲେ ଯେ ସେ ଇଏ ଯେଉଁ ଲୋକ ତ ବିଲକୁଲ ଦେଉନାହାନ୍ତି, ଗଛ ଲଗେଇକି ମରିଯାଉଛି।
ଖରାଦିନେ ମରିଯାଉଥିବ ନା।
ହଁ, ଆଉ
ତେଣୁ ଆପଣ ସପ୍ତାହକୁ ଥରେ ଯାଇ ଯେମିତି ହଉ ପାଣି ଦେଇକି ଆସନ୍ତି।
ପାଣି। ଆଉ ଗୋଟେ ବହୁତ ବଢ଼ିଆ କଥାଟି କହିବି ସାର୍, ଯେମିତି ଆପଣଙ୍କ ପିଲାଟି, ମୁଁ ଯେତେବେଳେ ଗାଁକୁ ଯାଏ ମୋ ପୁଅ ଦେଖିକି ମୋତେ ଖୁସି, ବାବା ଆସିଲେ ବାବା ଆସିଲେ କହିକି ଖୁସିରେ ଦୌଡ଼ି ଆସେ। ତ ସେଇ ଯେଉଁ ଫିଲିଙ୍ଗସଟା ମୋତେ ଗଛ ପାଖରେ ଲାଗେ। ମୁଁ ଯେତେବେଳେ ଗଛ ପାଖକୁ ପାଣି ଦେବାକୁ ଯାଏ, ମୋତେ ଲାଗେ ସେ ମୋତେ ଅପେକ୍ଷା କରିକି ଅଛି, ମୋତେ ଅପେକ୍ଷା।
ୟାଠାରୁ ବଡ଼ ଖୁସି ଆଉ କ'ଣ ଦରକାର? ସେ ଗଛକୁ ପାଣି ଦେଇ ସାରିଲା ପରେ ଯେଉଁ ଖୁସି ବିଜୟ ଜେନା ପାଉଛନ୍ତି, ଆପଣ ବି ଯୋଉଠି ନା ଯୋଉଠି ଗଛ ଲଗାଉଛନ୍ତି, ଯେଉଁ ପରିବେଶବିତ୍ ମାନେ ଆଜି କାର୍ଯ୍ୟକ୍ରମ ଦେଖୁଛନ୍ତି ଏବଂ ବା ବିଭିନ୍ନ ଜାଗାରେ ଗଛ ଲଗେଇକି ଆପଣ ବି କିଛି ନା କିଛି ପରିବର୍ତ୍ତନ ଆଣିବା ପାଇଁ ପୃଥିବୀର ଚେଷ୍ଟା କରିଛନ୍ତି, ସମସ୍ତଙ୍କୁ ସାଧୁବାଦ, ସାଲ୍ୟୁଟ୍, ନମସ୍କାର ନ୍ୟୁଜ୍ 7 ଟିମ୍ ତରଫରୁ।
ଆଜ୍ଞା
ତେବେ ଆଜି ଆମେ ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ଆମେ ପାଇଛୁ ପରିବେଶବିତ୍ ବିଜୟ ଜେନାଙ୍କୁ, ଯିଏ ଖଇରାରେ ତାଙ୍କ ଘର, କିନ୍ତୁ ଗଛ ଲଗାଇବା ପାଇଁ ଓଡ଼ିଶା ବାହାରେ ମଧ୍ୟ ଗଛ ଲଗେଇ ସାରିଛନ୍ତି। 1 ଲକ୍ଷରୁ ଉର୍ଦ୍ଧ୍ୱ ଗଛ ବୋଧହୁଏ ଲଗେଇ ସାରିଛନ୍ତି ବୋଲି ଅନ୍ୟମାନେ ତାଙ୍କୁ କୁହନ୍ତି ଏବଂ ସେ ଗଣି ନାହାନ୍ତି, ସେ ଲଗେଇ ଚାଲିଛନ୍ତି ଏବଂ ଏମିତି ଗୋଟେ ପ୍ରଚେଷ୍ଟା ତାଙ୍କୁ ଆଜି ଆମ କାଉଚ ପର୍ଯ୍ୟନ୍ତ ପହଞ୍ଚେଇ ପାରିଛି ଏବଂ ଯେଉଁଥିପାଇଁ ଆମେ ଆଜି ତାଙ୍କ ସହିତ କଥା ହେଉଛୁ ବିଶ୍ୱ ପରିବେଶ ଦିବସ ଉପଲକ୍ଷେ। ବିଜୟବାବୁ, ଲକ୍ଷେ ଗଛ ତ ଲଗେଇ ସାରିଛନ୍ତି, ମନେ କେମିତି ରଖିଛନ୍ତି କୋଉଠି କୋଉ ଗଛ ଲଗେଇଲେ?
ଆଜ୍ଞା।
ଖାତାରେ ଟିପି ରଖୁଛନ୍ତି?
ନାଇଁ, ଯେଉଁ ଏରିଆରେ ମୁଁ ଗଛ ଲଗାଏ, ଯେଉଁ ବର୍ଷ 2 ବର୍ଷ ଯାଏଁ ତା'ର ଯତ୍ନ ନିଏ। 2 ବର୍ଷ ପର୍ଯ୍ୟନ୍ତ ତାକୁ ପିଲାମାନଙ୍କ ପରି ଲାଳନ ପାଳନ, ତା'ର ସୁରକ୍ଷା, ତାକୁ ପାଣି ଦେବା, ତାକୁ ଯତ୍ନ ନିଏ। 2 ବର୍ଷ ପରେ ମୁଁ ପୁଣି ତା ପୂର୍ବରୁ ଯେଉଁ ଲାଗିଥିବ ସେ ପୁଣି 2 ବର୍ଷ ପର୍ଯ୍ୟନ୍ତ ଏମିତି ଲଗାଏ। କିନ୍ତୁ ଯେଉଁ ଜିନିଷଟି କହୁଛନ୍ତି ଯେ କେମିତି ମନେ ରଖୁଛନ୍ତି, ଆଜ୍ଞା ଆପଣଙ୍କର ପିଲା ଯଦି ଆମେରିକାରେ ଅଷ୍ଟ୍ରେଲିଆରେ ଥିବ, ଆପଣ କ'ଣ ଏତେ ଦୂର ବୋଲି ଭାବି ଭୁଲି ଯାଉଛନ୍ତି କି? ତେଣୁ ମୁଁ ମୋର ନିଜର ସନ୍ତାନ ବୋଲି ଯାହାକୁ ଭାବିଦିଏ, ତ ସିଏ ତ ନିଶ୍ଚୟ ମନେ ରହିବ, ମୋ ମାଇଣ୍ଡରେ କମ୍ପ୍ୟୁଟରରେ ଫିଟ୍ ହେଇକି ରହିଯିବ ମୁଁ ଏ ଏରିଆରେ ଗଛ ଲଗେଇଛି। ଯଦିଓ ତା'ର ମାନେ ଯେଉଁ ଯୌବନ ପ୍ରାପ୍ତି ପାଇଗଲା, ଗଛ ବଢ଼ିଗଲା, ମୁଁ ଆଉ ସୁରକ୍ଷା ଦେବା ଦରକାର ନାହିଁ, ପାଣି ଦେବା ଦରକାର ନାହିଁ, କିନ୍ତୁ ମୋର ସନ୍ତାନଟି ଅମୁକ ଜାଗାରେ ଅଛି, ଏଇ ଜାଗାରେ ସବୁ ଲାଗିଛି, ସେଇଟା ତ ନିଶ୍ଚୟ ରହିବ।
ଆପଣ ସୁରକ୍ଷା କଥାରୁ କହିଲେ, ଯେମିତି କହିଲେ ବହୁତ ଗଛକୁ ସୁରକ୍ଷା ଦରକାର, ଯେହେତୁ ଆପଣ ପରମାନେଣ୍ଟ ହେଇନାହାନ୍ତି ଚାକିରିରେ, ଆପଣ ସେଇ ଜିନିଷକୁ କେମିତି ଜଗନ୍ତି?
ଆଜ୍ଞା। ଆଜ୍ଞା।
ସୁରକ୍ଷା ପାଇଁ ତ ତାକୁ ତାର ଜାଲି ଦେବାକୁ ପଡ଼ିବ, ବହୁତ କିଛି ଜିନିଷ ଅଛି, କ'ଣ କରନ୍ତି?
ଆଜ୍ଞା। ଆଜ୍ଞା, ବଢ଼ିଆ କଥାଟିଏ ପଚାରିଲେ। ଗଛ ଲଗେଇବାଟା ବଡ଼ କଥା ନୁହେଁ, ଆଉ ବେଶୀ ସମୟ ନୁହଁ।
ହଁ, ପୋତି ଦେଇକି ଲଗେଇଦବ।
ଗୋଟେ ଗଛ 5 ମିନିଟ୍ରେ ଗାତ ଖୋଳିକି ଲଗେଇହେବ, କିନ୍ତୁ ସେ ଗଛଟି ସୁରକ୍ଷା ପାଇଁ ମାନେ ଆପଣଙ୍କୁ ବହୁତ ମାନେ ଚିନ୍ତା, ପରିଶ୍ରମ, ଆର୍ଥିକ ସବୁ ଦରକାର। ମୁଁ ମୋର ନିଜସ୍ୱ ଶୈଳୀରେ କରେ। ଯେଉଁ ଗଛକୁ ଗୋରୁ ଖାଇବ, କେଉଁଟା କେଉଁ ଗଛ ଗୋରୁ ଖାଇଯାଏ, କେଉଁଟା ନ ଖାଏ, ସେଇଟା ମୋର ଏକ୍ସପିରିଏନ୍ସ। ତ ମୁଁ ଯେମିତି
ସେଟା କିଛି ନହେଲେ ନର୍ସରୀ ବି କହିଦିଅନ୍ତି, ନର୍ସରୀ ଯୋଉ ସରକାରୀ ନର୍ସରୀ ବି ଅଛନ୍ତି, ସେ ନନ୍ ଗେଜିଂ ଗେଜିଂ ଗଛ ବି କହିଦିଅନ୍ତି,
ହଁ ଆଜ୍ଞା କହିଦେବେ କେଉଁ ଗଛ କେଉଁଠି ଲାଗୁଛି, ସେ ଲାଗିପାରିବ, ସେଇଟା ବି ତ ମୁଁ ଜାଣିଛି।
କିନ୍ତୁ କୋଉ ଜାଗାରେ ୟୁକାଲିପଟାସ ଲାଗିବ, କୋଉ ଜାଗାରେ ୟୁକାଲିପଟାସ ଲାଗିବନି, ସେଭଳି ଯୋଜନା ବି ଅଛି।
କିନ୍ତୁ ଅଛି।
ତ ସୁରକ୍ଷା ଆଜ୍ଞା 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 ନା, ୟୁକାଲିପଟାସ ବର୍ତ୍ତମାନ ୟୁକାଲିପଟାସ ତ ବ୍ୟାନ୍ ହେବାକୁ ବସିଲାଣି, କାରଣ ସେଇଟା ପୁରା ୱାଟର ଲେବୁଲ୍ ପୁରା ନଷ୍ଟ କରୁଛି, ଡାଉନ୍ କରିଦେଉଛି, ପୁରା ବ୍ୟାନ୍ କରାହେଇଗଲାଣି।
ୱାଟର ଲେଭେଲ କୋଉଠି ଡାଉନ କରିଦେବ, କୋଉଠି ୱାଟର ଲେଭେଲ ଅପ୍ କରିବାର ସେଟା ବି ଗଛର ଭୂମିକା। ଡାଉନ କରିଦଉଛି ପୁରା ଏକଦମ।
ଆକାଶୀ ବର୍ତ୍ତମାନ ବି ସେଇଭଳିଆ ସୃଷ୍ଟି ହେଉଛି। କିଛି ଲୋକ ଯେଉଁମାନେ ନେଇକି ନିଜ ପଡ଼ିଆ ଜମିରେ ଚାହୁଁଥିଲେ ଆକାଶୀ ଲଗେଇକି ତାକୁ ବଡ଼ ହେଇଗଲେ କାଟିକି ବିକିବୁ, ତ ସେ ଆକାଶୀ ବି ଜମି ନଷ୍ଟ କରିବାକୁ ବସିଲାଣି। ତେଣୁ ସେ ଗଛ ବି ବର୍ତ୍ତମାନ ଟିକେ ଆସ୍ତେ ଆସ୍ତେ କମେଇଲେଣି ଲୋକେ, ଅନ୍ୟ ଗଛ ସବୁ ଲଗାଯାଉଛି। ତ ମୁଁ ଆସିବି ଯେଉଁ ସୁରକ୍ଷା ଦୃଷ୍ଟିରୁ, ସୁରକ୍ଷାଟା ବହୁତ ନିହାତି ଦରକାର ଜାଣିବା। ମୁଁ ମୋ ନିଜସ୍ୱ ଶୈଳୀରେ ସୁରକ୍ଷା କରେ। ତ ବଉଳ, ଆମ୍ବ, ପଣସ ଏସବୁ ଗଛ ଯେଉଁଗୁଡ଼ା ଗୋରୁ ଗାଈ ଖାଇଯାଆନ୍ତି, ତ ସେ ଗଛକୁ ମୋ ନିଜସ୍ୱ ଶୈଳୀରେ ବାଉଁଶ ବତା, ବାଉଁଶ କିଣିକି ତାକୁ ନିଜେ ଚିରିବି, ବତା କରିକି ତାକୁ ଯେଉଁ ଜରି ଅଖା କିମ୍ବା ପ୍ଲାଷ୍ଟିକ୍ ଜାଲି ଦିଏ। ଆଉ ଯେଉଁ ଗଛ ଗୋରୁ ଖାଇବ ନାହିଁ ତାକୁ ସପୋର୍ଟିଂ ପାଇଁ ଗୋଟେ ଦରକାର, ଆଉ ବଢ଼ିବା ପାଇଁ, ନହେଲେ କ'ଣ ହେବ ନା ଷଣ୍ଢ ଗୋରୁ ଗାଈ ସେଟା ଖାଇବେନି ଯେ, କିନ୍ତୁ ଘଷି ହେଇକି ଭାଙ୍ଗିଦେବେ, ତ
ଖାଲି ବଢି ପାରିବ ବୋଲି। ହଁ।
ଭାଙ୍ଗି ଦିଅନ୍ତି।
ଭାଙ୍ଗି ଦିଅନ୍ତି। ତ ସପୋର୍ଟିଂ ଦରକାର। ଆଉ ସେଇ ସପୋର୍ଟିଂ ଦେଇକି ଜାଲି ଦେଇକି ବି ଆମେ ଯଦି ତା'ର ତଦାରଖ ନ କରିବା, ସେ ଜାଲି ଦେଇକି ଥିବେ, ସେ ଜାଲିକି ପେଲେଇକି ଆଜି ଭାଙ୍ଗିଦେବେ, କାଲି ଖାଇଦେବେ। ତେଣୁ ତଦାରଖ କରିବାକୁ ହିଁ ପଡ଼ିବ ତାକୁ। ମୁଁ ପ୍ରତ୍ୟେକ ଏରିଆ, ଆପଣ ଭାବୁଥିବେ ଭୁବନେଶ୍ୱରରେ ରହୁଛନ୍ତି, ଆପଣ ବାଲେଶ୍ୱର କି କଟକରେ ଯେଉଁ ପୁରୀରେ ଲଗେଇଛନ୍ତି କେମିତି ଯାଉଛନ୍ତି? ମୁଁ ଛୁଟି ଦିନମାନଙ୍କରେ ଯାଏ ଭିଜିଟ୍ରେ।
ଆପଣ ଭାବିନାହାନ୍ତି କି ନାଇଁ ମୁଁ ଗୋଟେ ଗ୍ରୁପ ବି ମୋର କରିବି? ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ ଆପଣଙ୍କ ସହିତ ମିଶେ, ଅନୁଷ୍ଠାନ ବା ଆପଣ ଚାହୁଁଥିବେ କି ଭାଇ ମୁଁ ଏଇଠିକି ଆସିପାରୁନି, ତମେ ଏଇଠି ଟିକେ ଯତ୍ନ ନେଇକି ମୋତେ କହିବ ଗଛର କ'ଣ ଅସୁବିଧା କ'ଣ।
ଅନୁଷ୍ଠାନ କରିଛନ୍ତି।
ହଁ, ବହୁତ ଲୋକ କହିଛନ୍ତି ଆପଣ ଗୋଟେ ଅନୁଷ୍ଠାନ କରନ୍ତୁ, ସେଇଟା ତା'ର ଅଛି, ତା'ର ରେଜିଷ୍ଟ୍ରେସନ କରି କରାଯାଏ।
ରେଜିଷ୍ଟ୍ରେସନ।
ଯେହେତୁ ମୁଁ ଗୋଟେ ସରକାରୀ ସଂସ୍ଥାରେ କାଜୁଆଲ ୱାର୍କର ଭାବରେ କାମ କରୁଛି, ସେ ତ ଏପର୍ଯ୍ୟନ୍ତ ଭାବି ନାହିଁ। କିନ୍ତୁ ମୁଁ ସାରା ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ବିଭିନ୍ନ ଜିଲ୍ଲାକୁ ତ ଗଛ ପଠାଉଛି, ସେମାନେ ଫୋନ୍ କରିକି ମାଗୁଛନ୍ତି, ମୋ ନର୍ସରୀରୁ ମୁଁ ଚାରା ପଠାଉଛି। ଆଉ ହଁ ଆଜ୍ଞା, ମୁଁ ଗୋଟେ ନର୍ସରୀ କରିଛି।
କ'ଣ ମୋ ନର୍ସରୀ?
ନର୍ସରୀ ବି କରିଛନ୍ତି?
ନର୍ସରୀ ନ କଲେ ମୁଁ କେତେ କିଣିବି, ମୋ ପରିବାର ଭାସିଯିବେ। ମୁଁ ମୋ ସ୍ୱଳ୍ପ ବେତନରେ ପରିବାର ଚଳେଇବି, ୟାର ଚାରା କିଣିବି। ଯେଉଁ ବର୍ତ୍ତମାନ ପ୍ରଥମେ ପ୍ରଥମେ ଅଳ୍ପ ଅଳ୍ପ ଲଗାଉଥିଲି।
ଟିକେ ଅଟକେଇବି, ତା ବିଷୟରେ ଆମେ କଥା ହେବା, କିନ୍ତୁ ଜଣେ କଲର ଅଛନ୍ତି, ପ୍ରଶାନ୍ତ ଅଛନ୍ତି ଭୁବନେଶ୍ୱର।
ନମସ୍କାର।
ନମସ୍କାର
ନମସ୍କାର କେପି ଭାଇ, ଗୁଡି, ବିଜୟ ଭାଇ।
ଆଜ୍ଞା।
ଆଜ୍ଞା
ଆଜିର ଯୋଉ କନସେପ୍ଟ ରଖିଛନ୍ତି ୱାର୍ଲଡ ଏନଭାୟରନମେଣ୍ଟ ଡେ ରେ ଯେ ପ୍ଲାଷ୍ଟିକ ର ଇଏକୁ ବ୍ୟାନ୍ କରିବା ପାଇଁ, ମୁଁ ଗୋଟେ ମୋର ଟ୍ୟାଗ ଲାଇନ ବହୁତ ୟୁଜ କରେ, ମୋ personal tag line, not to use, reuse, least use. ଏଇଟା ଯଦି ସମସ୍ତେ ଆପଣେଇବେ ତାହେଲେ ବହୁତ ଆଗକୁ ଆଗକୁ ଭଲ ହବ।
True, true, reuse and less use, ଯେତେ କମ୍ ସମ୍ଭବ ୟୁଜ୍, କାହିଁକିନା ଆମେ
ଆଜ୍ଞା
Not to use ବି, ହଁ, not to use, not to use ମାନେ ଯୋଉଠି ଆଭଏଡ କରିହବ,
ତ ବନ୍ଦ କରିପାରିବାନି because ଯେପର୍ଯ୍ୟନ୍ତ ତାର ସମ୍ପୂର୍ଣ୍ଣ। ହଁ ହଁ,
ଆଜ୍ଞା,
ଆଜ୍ଞା
ରିୟୁଜ କରିବା, ଲିଷ୍ଟ ୟୁଜ କରିବା।
ବିଲକୁଲ, thank you, ବହୁତ ସୁନ୍ଦର
ବହୁତ ସୁନ୍ଦର କଥା କହିଲେ,
ବହୁତ ସୁନ୍ଦର।
ବାର୍ତ୍ତାଟିଏ ଦେଲେ ପ୍ରଶାନ୍ତ ଭାଇ, thank you.
ଧନ୍ୟବାଦ।
ହଁ, ତୁମେ କ'ଣ କହୁଥିଲେ ନର୍ସରୀ?
ହଁ, ମୁଁ ଯେତେବେଳେ ପ୍ରଥମେ ପ୍ରଥମେ ମୁଁ ତ ଫରେଷ୍ଟ ଡିପାର୍ଟମେଣ୍ଟରୁ ଆଣେ, କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟ ସବୁ ଋତୁରେ ଦେବେନି। କେବଳ ଜୁଲାଇ ମାସର ଯେଉଁ ବନ ମହୋତ୍ସବ ଚାଲିବ ସେତିକି ବେଳେ ସେମାନେ କିଛିଟା ଦେବେ। ଆଉ ଆଧାର କାର୍ଡ଼ ପିଛା 5ଟା ସଫିସିଏଣ୍ଟ, ଆପଣ ମାଗିଲେ ବି ଦେଇପାରିବେ ନାହିଁ।
ତୁମେ ଆପଣ ନର୍ସରୀ କୋଉଠି କରିଛନ୍ତି?
ନର୍ସରୀ ମୁଁ ମୋ ଗାଁରେ କରିଛି, ଯେଉଁ ବାଲେଶ୍ୱର ଗଡ଼ପୋଖରୀ ମୋ ଘର, ଯେଉଁ ଖଇରା ବ୍ଲକ ଗଡ଼ପୋଖରୀରେ ମୁଁ ଗୋଟେ ନର୍ସରୀ କରିଛି। ଆଉ ମୋ ନର୍ସରୀର କର୍ମଚାରୀ ହେଲେ ମୋ ଫ୍ୟାମିଲି ମେମ୍ବର,
ଆଚ୍ଛା,
ଆଚ୍ଛା,
ମୋ ପିଲାମାନେ, ମୋ ବାପା, ମୋ ମା, ମୋ ମିସେସ୍। ମା ତ ଚାଲିଗଲେଣି ବର୍ତ୍ତମାନ। ମୋର
ଆପଣଙ୍କ ଭାଇ ଭାଉଜ?
ଭାଇ ଭାଉଜ ପାଖରେ ଅଛନ୍ତି ଯଦିଓ ସେ ସେପାରେଟ୍।
ଆଚ୍ଛା, ସପୋର୍ଟ କରନ୍ତିନି ଏଥିପାଇଁ?
ହଁ, ସପୋର୍ଟ କରିବେ କ'ଣ, ସେ ତାଙ୍କ ପରିବାର ନେଇକି ସେ ତାଙ୍କ କାମରେ, ମୋ କାମ ଅଲଗା, ତାଙ୍କର ସେ ତାଙ୍କ ଚିନ୍ତାଧାରାରେ।
ମାନେ କଥାରେ ଅଛି ନା, ଯୋଡ଼ାକୁ ନୁହେଁ ଘୋଡ଼ା ସରି, ଯଦି ସବୁ ଭାଇ ମିଶିଯାଆନ୍ତେ ତାହେଲେ ବୋଧ ହୁଏ ଆଉ ଟିକେ ଅଧିକ କରିପାରନ୍ତେ।
ଆଜ୍ଞା ଆଜ୍ଞା, ହଁ ହଁ, ସପୋର୍ଟ କରନ୍ତି ସିଏ ବି, ମାନେ ତାଙ୍କ ଚିନ୍ତାଧାରାରେ ଯେତିକି ଏଇ ଗଛ ଚାରା ମୋର କିଛିଟା ଉଠିଛି ସବୁ ନେଇଯାଅ, କି ଧରନ୍ତୁ ଗୋରୁ ଗାଈ ଆସୁଛନ୍ତି, ମୋର ଯେଉଁ ବାଡ଼ି ତାର ବାଡ଼ ଯଦି କାଳେ ପଶିଯିବେ କିମ୍ବା ପଶିଗଲେ ସେ ଗୋଡ଼ାନ୍ତି, ସପୋର୍ଟିଂ ରହିବ।
ଆଚ୍ଛା,
ଭାଇ ଆଉ ରହିବନି କେମିତି ନା? ଆଉ ଭାଇର ଯେତେବେଳେ ଗୋଟେ ଭାଇ।
ଆମେ ତ ଅନୁରୋଧ କରିବୁ ଭାଇ, ଗଛ ଲଗାରେ ସମସ୍ତେ ଏକାଠି ହେଇଯାଆନ୍ତୁ, ହଁ, ଗୋଟେ ପରିବାର ଯୋଡ଼ି ହେଇଯାଉ।
ହଁ ହଁ
ଆପଣ ବନାନ୍ତି ବି ଖତ ବନାନ୍ତି?
ହଁ, ମୁଁ ଯେହେତୁ ମୋର ଆର୍ଥିକ ସ୍ଥିତି ଟିକେ ଦୁର୍ବଳ, ତେଣୁ ମୁଁ କ'ଣ କରେ, ଆଜି ପରିବେଶ ଦିବସରେ ସେଇ ଜିନିଷଟି କହୁଛି। ଆପଣମାନେ ଯେଉଁ ଜରି ସବୁ ୟୁଜ୍ କରୁଛନ୍ତି, ତେଲ, ଅଟା, ଲୁଣ ଜରି ସବୁ ଆପଣ ୟୁଜ୍ କରୁଛନ୍ତି, ଚକୋଲେଟ୍ ଡବା ଯଦି ଯେକୌଣସି ପ୍ଲାଷ୍ଟିକ୍ ଡବା, ଆପଣ ତାକୁ ସଫା କରିକି ଆପଣ ମାଟି ଖତ ଦେଇକି ବି ଆପଣ ସେଥିରେ ଚାରା ଲଗେଇ ପାରିବେ। ଚାରା ତିଆରି କରିକି ପରିବେଶ ପାଇଁ ବାହାରେ ବି ଲଗେଇ ପାରିବେ, କାହାକୁ ଦେଇପାରିବେ,
ବା ଏଥିରେ ବି ଗଛ ଏମିତି କରିକି ଗଛ ଲଗେଇ ପାରିବେ।
ଏଇ ଭିଡ଼ିଓଟି ଆମେ ଦେଖୁଛୁ, ଏଠି ଆପଣ ବ୍ୟାଗରେ କ'ଣ ବୋହିକି ନେଇକି ଯାଉଛନ୍ତି?
ଲଗେଇ ପାରିବେ।
ପକଉଛନ୍ତି କ'ଣ ଏଇଟା?
ଏଇଟା ଆଜ୍ଞା ବିଭିନ୍ନ ପ୍ରକାର ପରିବେଶ ଉପଯୋଗୀ ମଞ୍ଜି।
ଆଚ୍ଛା,
ଇଏ ଗୋଟେ ବଢ଼ିଆ ରେଜଲ୍ଟ ଆଜ୍ଞା। ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି, କିଛି ଲୋକ ତ କରୁଛନ୍ତି ସିଡ୍ସ ବଲ୍, ସିଡ୍ସ ବଲ୍ ବି ମୁଁ କରୁଥିଲି, କିନ୍ତୁ ଯେତେବେଳେ ମୁଁ ହଜାର ସିଡ୍ସ ବଲ୍ ଆପଣ 10, 50, 100 କରିବେ, ହଜାର ହଜାର ସଂଖ୍ୟାରେ କରିପାରିବେନି।
ହଁ ଆଜ୍ଞା।
ମୋର ଉଦ୍ଦେଶ୍ୟ ଦେଖ, ମୁଁ ଯେହେତୁ ଏଥିରେ ଗୋଟେ ମାନେ ପୁରା ନିବିଡ଼ ଭାବରେ ସଂଶ୍ଳିଷ୍ଟ, ତେଣୁ ଯେମିତି ମାଛି ମହୁମାଛିର ସମ୍ପର୍କ, ମାଛି ତାର ଉଦ୍ଦେଶ୍ୟ କ'ଣ, ମହୁମାଛିର ଉଦ୍ଦେଶ୍ୟ କ'ଣ, ତ ମୁଁ ଯେତେବେଳେ ପରିବେଶ ଉପରେ କରୁଛି, ମୁଁ କେଉଁ ବାଟେ ଯାଉଥିବି, ଦେଖିଲି ମଞ୍ଜି ପଡ଼ିଛି, ସଂଗ୍ରହ କଲି। ମୁଁ ସେଠି ଆଉ ମୁଁ କିଏ ଖରାପ ଭାବୁ, କିଏ ଭଲ ଭାବୁ, କିଏ କ'ଣ ଭାବୁ, ମୁଁ କିଛି ଦେଖେନି। ମୁଁ ମଞ୍ଜି ପଡ଼ିଛି ସଙ୍ଗେ ସାଙ୍ଗେ କିଛି ନହେଲେ ମୋ ସାର୍ଟରେ ବି ଗୋଟେ ଆଣିବି, ମୋ ତଉଲିଆରେ ଗୋଟେ ଆଣିବି, କି ଜରି ଅପରିଷ୍କାର ଜାଗାରେ ଜରି ପଡ଼ିଥିବ, ମୋର ମଞ୍ଜି ଗଲେ ମୁଁ ତାପରେ ହାତ ଧୋଇଦେବି, କ'ଣ ଅଛି। ତ ମୁଁ ସବୁ ବସ୍ତା ବସ୍ତା, ମତଲବ ହଜାର ହଜାର ସଂଖ୍ୟାରେ ମଞ୍ଜି ମୁଁ ସଂଗ୍ରହ କରେ।
ମାନେ ଏଇ ଆମ୍ବ ସିଜନରେ ଆମ୍ବ ଟାକୁଆ ଫୋପାଡ଼ି ଦେଉଛନ୍ତି, ଆପଣ ତାକୁ କଲେକ୍ଟ କରିକି ରଖନ୍ତି।
ହଁ, ଆମ୍ବ, ପଣସ, ଆପଣଙ୍କର ଯେଉଁ ଖଜୁରୀ ଆପଣ ସବୁ ଖାଉଛନ୍ତି ଆମମାନେ, ଜାମୁକୋଳି।
କିନ୍ତୁ ବିଜୟ ବାବୁ, ବର୍ତ୍ତମାନ ତ କାର୍ବାଇଡ୍ରେ ପଚା ହେଉଛି ସବୁଯାକ ଫଳ, ସେ ଫଳ ତ ଉପଯୁକ୍ତ ହେଉନାହିଁ ଚାରା ହେବା ପାଇଁ।
ଆଜ୍ଞା। କାର୍ବାଇଡ଼ରେ ଯେଉଁ
ଆପଣ ଦେଖୁଥିବେ, ଆପଣ କାହା ଘର ଆଗରେ ପଡ଼ିଥିବା ଗୋଟେ ଆମ୍ବ ଟାକୁଆଟିଏ ପାଇଲେ, ସେ କିନ୍ତୁ ତ କାର୍ବାଇଡ୍ ଦିଆ ପାଚିଥିବା ଫଳଟି, ସେ ଫଳଟିର ମଞ୍ଜିରୁ ତ ଗଛ ହେଉନାହିଁ।
ଆଜ୍ଞା ଆଜ୍ଞା ନାଇଁ ସାର୍, ତା କିଛିଟା ଗଛ ହେବ। ମୁଁ କହୁଛି ଆପଣଙ୍କର ଏଇ ବର୍ତ୍ତମାନ ଯେଉଁ ଜୁନ୍ ଜୁଲାଇରେ ଯେଉଁ ଫଳ ଗୁଡ଼ିଏ ମିଳିବ, ସେଗୁଡ଼ା ଗଛରେ ଅଧା ଅଧି ପାଚି ଆସିଥାଏ, ତେଣୁ ସେଇଗୁଡ଼ା ମଞ୍ଜି ହେଇପାରିବ।
ଆଜ୍ଞା ବିଲକୁଲ।
କିନ୍ତୁ ୟା ପୂର୍ବରୁ ଯେଉଁ ମନେ କରନ୍ତୁ, ହଁ, ସେ କଞ୍ଚା ଗୁଡ଼ାକୁ ଆଣିକି କାର୍ବାଇଡ଼ ଦେଇ ଦେଇଥିବେ, ଯେଉଁଟାକି
ଫେବୃଆରୀ, ଜାନୁଆରୀ ଫେବୃଆରୀ ମିଳୁଥିବ, ମାର୍ଚ୍ଚ ବେଳୁ।
ତେଣୁ ସେ ମଞ୍ଜି ଆପଣ କଲେକ୍ଟ କରନ୍ତିନି।
ତାର ମଞ୍ଜି ତାର ଭିତରେ ଯେଉଁ ଟାକୁଆ କି ମଞ୍ଜି ପରିପକ୍ୱ ହେଇନଥାଏ, ଖାଲି ଜବରଦସ୍ତି ପଚା ହେଇଥାଏ,
ତେଣୁକରି ଆମର ସେଇଟା ଧ୍ୟାନ ରଖିବାର ଅଛି।
ଆଜ୍ଞା।
ସେ ହେବନି।
ଆଉ ଆମେ ସେଇଟା ଧ୍ୟାନ ରଖିବାର ଅଛି କି ଯଦି ପାଗ ପୂର୍ବରୁ କିଛି ଜିନିଷ ମିଳୁଛି।
ବିଶେଷ କରି ସାବିତ୍ରୀ ଅମାବାସ୍ୟା ପରେ ରଜ ଭିତରେ ଆମକୁ ଫଳ ସଫିସିଏଣ୍ଟ ମିଳେ, ତ ଏଇ ଭିତରେ ଆପଣ କିଛି ବି ମଞ୍ଜି ସଂଗ୍ରହ କରିପାରିବେ।
ହୁଁ। ଆଚ୍ଛା,
ସେ ଆମ୍ବ ହେଉ, ପଣସ ହେଉ, ସେ ଜାମୁ ହେଉ, ଯେକୌଣସି ଫଳ ସଂଗ୍ରହ କରିବେ, ତାକୁ ଆପଣ ଧୁଆଧୁଇ କରିକି ଶୁଖେଇକି ରଖନ୍ତୁ, ବିଭିନ୍ନ ପାହାଡ଼ ଜଙ୍ଗଲ ରାସ୍ତା କଡ଼ରେ ପକାନ୍ତୁ, ନିଶ୍ଚୟ ରେଜଲ୍ଟ ପାଇବେ।
ନିଶ୍ଚୟ
ମୁଁ କହୁନି ସବୁ ମିଳିବ,
ମାନେ ବୁଲିବାକୁ ଗଲାବେଳେ ନେଇକି ଯାଆନ୍ତୁ ସାଙ୍ଗରେ।
ଆପଣ ଯୋଉ ବୁଲିବାକୁ ଯାଉଛନ୍ତି ସେତେବେଳେ ନେଇକି ସବୁ ଜାଗାରେ ବୁଣି ଦେଇକି ଆସିବେ।
ପକାଇ ଦିଅନ୍ତୁ, ମୁଁ କହୁନି ସବୁ ରେଜଲ୍ଟ ପାଇବେ, କିନ୍ତୁ କିଛି ହେବ। ଆପଣ ତଦାରଖ କରନ୍ତୁ।
ନିଶ୍ଚୟ।
ମୁଁ ନିଜେ ଭୁକ୍ତଭୋଗୀ। ମୁଁ ପୂର୍ବ ବର୍ଷ ଯେଉଁଠି ପକାଇଥାଏ, ତା ପର ବର୍ଷ ଖରା ଋତୁରେ ବୁଲିବାକୁ ଯାଏ, କାରଣ ଖରା ଋତୁରେ ଯାଇହେବ। ଧରନ୍ତୁ ମୁଁ ପାହାଡ଼ ଜଙ୍ଗଲରେ ପକାଇଛି, ବର୍ଷା ଋତୁରେ ଗଲେ, ତାପର ବର୍ଷା ଋତୁରେ ଗଲେ ସେ ଜଙ୍ଗଲରେ ଭୟ ଅଛି, ସାପ, ବିଭିନ୍ନ ଜନ୍ତୁ ଜନ୍ତା। ଖରା ଋତୁରେ ଏତେ ଭୟ ରହିବନି, ସେ ସବୁ ଡ୍ରାଏ ହେଇଯାଇଥାଏ, ଜଙ୍ଗଲ ଗୁଡ଼ା ବି ସବୁ ବୁଦା ଲତା ଗୁଡ଼ା ବି ସ୍କୁଇଜ୍ ହେଇଯାଇଥାଏ, ସବୁ ପତ୍ର ଝଡ଼ିଥାଏ।
ଆଜ୍ଞା।
ତ ମୁଁ ଚେକ୍ କରେ, ଲିମ୍ବ, କରଞ୍ଜ, ଆପଣଙ୍କର ଆକାଶୀ, ଅର୍ଜୁନ, ଏସବୁ ଗଛ ବହୁତ ହେଇଯାଇଥାଏ, କେତେ ଖୁସି ଲାଗେ। କିନ୍ତୁ ଏଇ ଯେଉଁ ମୁଁ କହୁଛି ଚାରା ଲଗେଇବା ଆଉ ମଞ୍ଜି ବୁଣିବା ଭିତରେ ବହୁତ ପାର୍ଥକ୍ୟ ରହୁଛି। ମଞ୍ଜି ବୁଣିବା ରେଜଲ୍ଟ ମୁଁ ବହୁତ ପାଉଛି। କେମିତି ସାର୍? ଗୋଟେ ମଞ୍ଜିଟେ ପକାଇଲେ ତାର ଯେଉଁ ପ୍ରଥମ ଗଜାଟି ବାହାରେ, ସେ ମାଟିରେ ଅଙ୍କୁରୋଦ୍ଗମ ହେଇକି ଗଛ ହେଇଥିବ ଏତିକି ବଡ଼, ଲମ୍ବିଯିବ ଚେର ଏତେ ବଡ଼।
ଆଚ୍ଛା,
ଆଚ୍ଛା।
କାରଣ ସେ ପ୍ରଥମେ ଷ୍ଟାର୍ଟ ଖୋଲିଲା ତ ଚାଲ। ଆପଣ ଦେଖନ୍ତୁ, ଗୋଟେ ଜାଗାରେ ଛୋଟିଆ ଗଛଟେ, ଘାସ ଗଛଟେ ଉପାଡ଼ିକି ଦେଖନ୍ତୁ, କିଛି ବି ଗଛରେ ଉପାଡ଼ିକି ଦେଖନ୍ତୁ, ଗଛ ଏତିକି ବଡ଼, ଚେର ଏତେ ବଡ଼। ତ ସେଇ ହିସାବରେ ଯଦି ବର୍ଷା ଋତୁରେ ଗଛଟି ଅଙ୍କୁରୋଦ୍ଗମ ହେଲା, ତ ସିଏ ବର୍ଷା ସରିକି ଶୀତ ପରିକି ଗ୍ରୀଷ୍ମ ଆଇଲା ବେଳକୁ ସେ କୁଆଡ଼େ ଖେଳି ଯାଇଥିବ ଚାରା।
ତ ଆଉ ଡର ନାହିଁ ମରିବାରେ।
ଡର ନାହିଁ ନୁହଁ, ତାର ବୃକ୍ଷର ଗୋଟେ ଅଛି, ଯେମିତି ମରୁଭୂମିରେ ଓଟ ତା ଜଟରେ ପାଣି ରଖିକି ସେ ମରୁଭୂମିଟା ପାର କରିଦିଏ, ତା ପଥ ପାର ହେଇଯାଏ, ସେମିତି ଯେଉଁ ମଞ୍ଜି ଗଛଟି ସେ କ'ଣ କରେ, ବର୍ଷା ସିଜିନ୍ ଛାଡ଼ିବା ପୂର୍ବରୁ ସେ କିଛିଟା ତାର ଗଣ୍ଠିରେ ଜଳୀୟ ଅଂଶ ରଖିଦେଇଥାଏ। କେବଳ ମଞ୍ଜିର ଗଛ, ଜରି ଗଛ ରଖେନି, ରଖିପାରେନି, ତାର ତ ମେନ୍ ଚେରଟା ଛିଡ଼ି ଯାଇଥାଏ।
ହୁଁ।
ତ ସେଇଥିପାଇଁ ସେ ଗଛ ଗୁଡ଼ା ବଞ୍ଚିଯାଏ।
ଆଚ୍ଛା, ଏଇ ଯୋଉ କଥା କହିଲେ ପାଣି ଟାଣିବା କଥା, ମଞ୍ଜି ବୁଣିବା କଥା, ମଞ୍ଜି କ'ଣ ଯେକୌଣସି ଜାଗାରେ ଯୋଉ ମଞ୍ଜି ବୁଣି ଦିଅନ୍ତି?
ଆମେ ଆଜ୍ଞା ଆଜ୍ଞା ହଁ, ପରିବେଶ ଉପଯୋଗୀ ମଞ୍ଜି, ଲିମ୍ବ, କରଞ୍ଜ, ଆପଣଙ୍କର ସୁନାରୀ, ଅର୍ଜୁନ, ତ ଆମ୍ବ, ପଣସ, ଜାମୁ, ଆକାଶୀ।
ଆମ୍ବ, ପଣସ, ଖଜୁରୀ।
ମାନେ ଧାନ ମଞ୍ଜି ବୁଣିଲା ଭଳିଆ ବୁଣି ଦିଅନ୍ତି?
ହଁ, କିଛି ଆବଶ୍ୟକ ନାହିଁ, ଆପଣ ଫାଙ୍କା ଜାଗାରେ ବୁଣିବେ।
ଆଜ୍ଞା।
ଯଦି ବୁଦାରେ ପକାଇଦେବେ ଗୋଟେ ବି ଗଛ ହେବନି, ଛାଇରେ ପଡ଼ିଲେ ହେବନି।
ଛାଇରେ ପଡ଼ିଗଲେ ବି ତ ଗଛ ହବନି।
ଆଉ ମୌସୁମୀ ଆସିବା ପୂର୍ବରୁ, କାରଣ ମୌସୁମୀ ଆସିଗଲେ ତାପରେ ଲଗାତାର ବର୍ଷା ହେବ, ମାଟିର ଉଷ୍ମତାଟା କମିଯିବ।
ଆଜ୍ଞା। ହଁ,
ତାମାନେ ଏଇ ରଜ ପାଖାପାଖି ବେଳକୁ ଆପଣଙ୍କୁ ବୁଣିଦେବାର ଅଛି
ହଁ, ମୁଁ ଏବେଠୁ ଷ୍ଟାର୍ଟ କରିଦେଲିଣି। ଆପଣ ଯେଉଁ ଏବେ ଦେଖିଲେ, ମୁଁ ଏବେଠୁ
ଏଇଟା ଏଇ ବର୍ଷର
ଏଇ ବର୍ଷ।
ଷ୍ଟାର୍ଟ, ହଁ, ଏଇ ବର୍ଷର ମୁଁ ଏବେଠୁ ଷ୍ଟାର୍ଟ ଅଲରେଡ଼ି କରିସାରିଲିଣି। କାରଣ ଆପଣ ଯେଉଁ ଭାବୁଛନ୍ତି ମୁଁ ମଞ୍ଜିଟା ପକାଇଦେବି ବହୁତ ଗରମରେ ନଷ୍ଟ ହେଇଯିବ, ହେବନି। ଆମେ ମଞ୍ଜି ଶୁଖେଇକି ରଖୁଛେ ଆଉ ମାଟିରେ ପଡ଼ୁଛି, ଉଷ୍ମତା ନହେଲେ ଆପଣ ଦେଖନ୍ତୁ, ଏଇଟା ଆପଣ ଖରାପ ଭାବିବେନି ଗୋଟେ ଜିନିଷ, ଆମେ କିଛିଟା ଫଳ ଖାଇକି ଯେଉଁ ଲୋକମାନେ ବାହାରେ ଯାଇକି ମଳତ୍ୟାଗ କରୁଛନ୍ତି, ଆପଣ ଦେଖିବେ 3 ଦିନ 4 ଦିନ ଭିତରେ ସେଇଠି ଗଛ ହେଇଯାଉଛି।
ଏ ଉଷ୍ମତା ବି ଦରକାର ତାକୁ।
ତାର କାରଣ ପେଟରେ ଉଷ୍ମତା ପାଇଲା।
ତ ସେଇଟା ମୋର ଏକ୍ସପିରିଏନ୍ସ। ମୁଁ ଗାଁର ପିଲା, ମୁଁ ସହରର ଛୁଆ ନୁହଁ।
କିଛି ମେସେଜ ଆସିଛି ଆପଣଙ୍କ ପାଇଁ। Today's episode is very important and inspiring. Our youths must follow and support him. If humanity have to survive, nature only is the solution. It's high time now. ଆଉ ଏ କଥାଟି ଦେବାଶିଷ ମହାନ୍ତ ଲେଖିଛନ୍ତି ସାର୍ ଆପଣଙ୍କ ପାଇଁ।
Thank you, thank you so much.
Thank you Debashish ଭାଇ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଏବଂ ଆପଣଙ୍କ ପାଇଁ ମଧ୍ୟ ଭଦ୍ରକରୁ ଅକ୍ଷୟ କୁମାର ବେହେରା ଲେଖୁଛନ୍ତି, ଶୁଭେଚ୍ଛା ଏବଂ hats off to sir for his efforts, please carry on. କେବଳ କ୍ୟାରି ଅନ୍ କହିଲେ ହେବ ନାହିଁ, ଆମମାନଙ୍କୁ ସମସ୍ତେ ହାତରେ ହାତ ମିଶାଇବାକୁ ପଡ଼ିବ ଏବଂ ତାଙ୍କ ସହିତ ଯୋଡ଼ି ହେଇକି ଆଗକୁ ମଧ୍ୟ ବଢ଼ିବାକୁ ପଡ଼ିବ।
ମୁଁ କହିବି କି ସାର୍, ଆପଣ ଯେହେତୁ ଏତେ କାମ କରୁଛନ୍ତି, ଆପଣ ବି ଗୋଟେ ୟୁନିଟ୍ ବନାନ୍ତୁ, ତାକି ଆମ ୟୁଥ୍, ଆଜିର ପିଲା ଜାଣିପାରିବେ କି ପ୍ରକୃତି ଆମ ପାଇଁ କେତେ ଜରୁରୀ।
ଆଜ୍ଞା। ଆଜ୍ଞା।
ମାନେ ଆମ ନେଚର ଆମେ ଚେଞ୍ଜ କଲେ ନେଚର ପରିବର୍ତ୍ତନ ହେବ। ଯେମିତି କୋଭିଡ ଆମକୁ ବତେଇଲା କି ଆମ ନେଚର ଯୋଗୁଁ କେତେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇପାରେ।
ଆଜ୍ଞା। ଆଜ୍ଞା।
ଜଣେ କଲର ଯୋଡ଼ି ହେଇଛନ୍ତି ଆମ ସହିତ।
ତନ୍ମୟ ଅଛନ୍ତି।
ନମସ୍କାର।
ଭୁବନେଶ୍ୱରରୁ। ନମସ୍କାର।
ନମସ୍କାର।
ଆଜ୍ଞା ସାର୍।
ନମସ୍କାର।
ହ୍ୟାଲୋ।
ହଁ ସାର୍, ଶୁଣୁଛୁ, ପଚାରନ୍ତୁ।
ଆଜ୍ଞା, ଶୁଣୁଛୁ, ପଚାରନ୍ତୁ।
ହଁ ବିଜୟ ଭାଇ, ମୁଁ ତନ୍ମୟ କହୁଛି।
ଆଜ୍ଞା।
ଆଉ
ନମସ୍କାର।
ଯୋଗ ଦିବସ ପାଇଁ ଆପଣଙ୍କୁ ଶୁଭେଚ୍ଛା।
ଆଜ୍ଞା।
ଆଉ ଯୋଉ କାମ ଆପଣ କରୁଛନ୍ତି ବହୁତ ମହତ୍ କାମ, ଆଉ ମୁଁ ତ ଜାଣି ପର୍ସନାଲି ଆପଣଙ୍କୁ।
ଆଜ୍ଞା।
ବହୁତ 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 ଶୁଭେଚ୍ଛା ସେଥିପାଇଁ।
ଧନ୍ୟବାଦ।
ଧନ୍ୟବାଦ ସାର୍।
ଆପଣ ଭିଡିଓରେ ଏଥିରେ ଆପଣଙ୍କ ୱାଇଫ ଆଉ ପୁଅ ବୋଧେ?
ସାର୍, ଏଇ ଯୋଉ ଜଙ୍ଗଲ ଦେଖୁଛୁ,
ଆଜ୍ଞା, ମୋ ୱାଇଫ୍ ଆଉ ପୁଅ, ଆଉ ସାନ ପୁଅ ଭିଡ଼ିଓ କରୁଛି।
ଆଚ୍ଛା।
ଆଚ୍ଛା, ସେ କ୍ୟାମେରାମ୍ୟାନ୍।
ତେଣୁ ହଁ, କ୍ୟାମେରାମ୍ୟାନ୍, ସେ କ୍ୟାମେରାମ୍ୟାନ୍।
ସେ ବିଚାରା।
ଏଇଠି ତ ଅନେକ ଗଛ ଅଛି।
ହଁ।
ଗୋଟେ ଛୁଆ ଛୁଆ ଗଛ ବି ଉଠିଛି।
ଆଜ୍ଞା।
ଆପଣ ଏଇ ଜାଗାରେ ହିଁ ମଞ୍ଜି କାହିଁ ବୁଣିଲେ?
ହଁ, ଫାଙ୍କା ଜାଗା ଦେଖନ୍ତୁ, ଶୁଣନ୍ତୁ ଗୋଟେ ଜିନିଷ, ଏଇଟା ହେଲା ଜଙ୍ଗଲ। ଜଙ୍ଗଲରେ ଯେତେ ଘଞ୍ଚ ରହିବ, ଆପଣ ଦେଖିବେ ସିଧା ସିଧା ଗଛ ହେଇକି। ବର୍ତ୍ତମାନ ସରକାର ବି ସେଇଆ କହୁଛି, ଆପଣ ପାଖାପାଖି ଗଛ ଲଗାନ୍ତୁ, ସେ ପରସ୍ପର
ହଁ
କିନ୍ତୁ ପାଖାପାଖି ହେଲେ ତ ଗଛ ବଢି ପାରିବନି, ଆମକୁ କୁହାଯାଏ କି କିଛିଟା ଫୁଟ ଦୂରରେ ଲଗେଇବା ପାଇଁ।
ହଁ, ସେ ପୁଣି ସିଏ ବି ଗୋଟେ ପାଠ।
ଆଚ୍ଛା।
କିଛିଟା ଗଛ ଅଛି, ତାକୁ ଡିଷ୍ଟାନ୍ସ ଦରକାର। ଆମ୍ବ ଗଛଟେ ଯଦି, ହଁ, ଆମ୍ବ ଗଛ, ବଣ ଏ ବରଗଛ, ଆପଣଙ୍କର ପଣସ ଗଛ, ତାକୁ
ଆଜ୍ଞା, ଯେମିତି ବର ଗଛକୁ ଡିଷ୍ଟାନ୍ସ ଦରକାର।
ତାମାନେ ଫଳନ୍ତି ବୃକ୍ଷକୁ ଜାଗା ଦରକାର।
ଫଳନ୍ତି ବି ନୁହଁ, ମାନେ ଅଲଗା ଯେମିତି ବରଗଛ ଗଛ, ବରଗଛ କ'ଣ ଆମେ ଫଳ ୟୁଜ୍ କରୁଛେ କି?
ବରଗଛ
ତ ସେ କିଛିଟା ଅଛି ଗଛ ଯେଉଁଟାକି ଡିଷ୍ଟାନ୍ସ ରଖିବାକୁ ହିଁ ପଡ଼ିବ, କାରଣ ସେ ସ୍ପ୍ରେଡ଼ ହେବ, ବହୁତ ସ୍ପ୍ରେଡ଼ ହେବ। ବରଗଛ ତ ଯଦି ସ୍ପ୍ରେଡ଼ ପାଇଯିବ, 2 କିଲୋମିଟର ଲମ୍ବିଯିବ
ଭୟଙ୍କର ହବ।
ଆଜ୍ଞା,
ହଁ,
ତାର ବହୁଳ।
କୋଲକାତାରେ ତ 10 ଏକର
ଆଜ୍ଞା।
10 କିଲୋ ଅଛି।
ଜାଗାରେ ଅଛନ୍ତି।
ତ କିଛି ଅଛି, କିନ୍ତୁ ଏଇ ଯେମିତି ମୁଁ କହିଲି ଅର୍ଜୁନ, ସୁନାରୀ, ଆକାଶୀ, ଏସବୁ, ଏଇ ଯେଉଁ ଏଇ ଦେଖନ୍ତୁ, ଏଇ ଶାଳ ଗଛ, ମୋ ଏ ଗାଁ ପାଖରେ ଏଇସବୁ ଜଙ୍ଗଲ ଶାଳ ଗଛ, ଇଏ ସିଧା ହେଇକି ଯିବ, ଇଏ ଏତେ ଝଙ୍କାଳିଆ ହେବନି।
ଏଗୁଡ଼ିକ ଶାଳ ଜଙ୍ଗଲଟି। ଆଜ୍ଞା
ତ ଆମେ ଯେଉଁ ମଞ୍ଜି ବର୍ତ୍ତମାନ ବୁଣୁଛୁ, ସେ ହେଉଛି ଅର୍ଜୁନ, ସୁନାରୀ, ତ ଆପଣଙ୍କର କୃଷ୍ଣଚୂଡ଼ା, ରାଧାଚୂଡ଼ା।
ତାମାନେ ଆପଣ ମାନେ ଭାଗ କରିଦଉଛନ୍ତି, ଏଇ ମଞ୍ଜି ଏଇଠି ପଡିବ, ଏଇ ମଞ୍ଜି ସେଇଠି ପଡିବ।
ହଁ, ଏଇ ମଞ୍ଜି ଏଠି ପଡ଼ିବ। ତା ଭିତରେ ବି କିଛି ମଞ୍ଜି ପକାଉଛୁ ଆମେ, ଗୋଟେ ଗୋଟେ ଜାଗାରେ ବହୁତ ଖାଲି ଖାଲି ଥିବ।
ସାର୍, ଜଙ୍ଗଲ ହେଇଯାଉଛି, କିନ୍ତୁ ଫଳ ଗଛ ବି ତ ଦରକାର ଜନ୍ତୁ ପାଇଁ, ମାନେ ମାଙ୍କଡ଼ ଖାଇବା ପାଇଁ ବି ତ କେହି କେହି ଚିନ୍ତା କରୁନାହାନ୍ତି ଆଜ୍ଞା।
ଆଜ୍ଞା। ଆଜ୍ଞା,
ଏ ବରକୋଳି ଗଛଟେ ଆଉ ଜଙ୍ଗଲରେ ଦେଖିବାକୁ ମିଳୁନାହିଁ, ଯୋଉଥିପାଇଁ ମାଙ୍କଡ଼ ମାନେ ସହର ଭିତରକୁ, ଘର ଭିତରକୁ ଏଣ୍ଟ୍ରି ମାରିବା ପାଇଁ ବାଧ୍ୟ ହେଉଛନ୍ତି।
ସେଇଥିପାଇଁ ଆଜ୍ଞା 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 ଠିକ୍ କଥା।
ହାତୀମାନେ ଧାନ ଖାଇବା ପାଇଁ ପଶୁଛନ୍ତି, କାରଣ ତାଙ୍କ ପାଇଁ ଜଙ୍ଗଲରେ ଖାଦ୍ୟ ନାହିଁ।
ଖାଦ୍ୟ ନାହିଁ।
କେହି ଜଙ୍ଗଲରେ କଦଳୀ ଗଛଟିଏ ବି ଲଗାଉନାହାନ୍ତି।
ନାଇଁ ଆଜ୍ଞା, ସେଇଥିପାଇଁ ମୁଁ ବି ଏଇ ଦେଖନ୍ତୁ ମଞ୍ଜି ଭିତରେ ମିକ୍ସ ଅଛି, ମୁଁ କିଛିଟା ଆମ୍ବ ପଣସ ବି ଜାଣିକି ପକାଉଛି।
ଓକେ,
ଯେଉଁଠି ଖାଲି ଅଧିକା ଖାଲି ଜାଗା ଥିବ, ଆମ୍ବ ପଣସ ପକାଉଛି। 100ରେ ତ 5ଟା ହେବ।
ହୁଁ, ନିଶ୍ଚୟ।
ଆଉ ହେଉଛି।
ଚମତ୍କାର କଥାଟି ସାର୍। ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ଗଛ ବହୁତ ଲଗାଉଛନ୍ତି, ବହୁତ ପରିବେଶବିତ୍ ମାନେ ଆସିଛନ୍ତି, କିନ୍ତୁ ଗାମୁଛା ପାଇବା ପାଇଁ ପୁରସ୍କାର ଲୋଭରେ
ଆଜ୍ଞା। ଆଜ୍ଞା।
ଖାଲି ନେମ୍ ଆଉ ଫେମ୍, ସୋସିଆଲ ମିଡିଆରେ ଟିକେ ଇଏ କରିବା ପାଇଁ।
ଆସୁଛନ୍ତି।
ପୁରା ମାନେ ଯେଉଁ କହନ୍ତି 100ରୁ 100% ଆପଣ ସତ କହିଲେ। ମୁଁ ନିଜେ ଭୁକ୍ତ ହୋଇ କିଛି ଜାଗାରେ ଯାଇକି ମୁଁ ତାପରେ ପ୍ରଣାମ କରିଦେଇଛି, ଆଉ ଯିବି ନାହିଁ। କୌଣସି ଗୋଟେ ଗୋଟେ ଜାଗାରେ ମୋତେ ଡାକନ୍ତି, ନାଁ କହିବିନି, ଗଛ ଲଗାଇବା ପାଇଁ ଡାକିଲେ, ସମ୍ମାନିତ କରିବେ, ଗେଷ୍ଟ ଅଫ୍ ଅନର୍ କରି ଡାକିଲେ, ବହୁତ ଗଛ ଲାଗିବ ବୋଲି କହିଥିଲେ, 5ଟି ଗଛ ଲାଗିଲା, ସୁରକ୍ଷା ବି ଦେଲେନି। ସେମାନେ ଅର୍ଗାନାଇଜେସନ୍ କରିଛନ୍ତି, ଚାହିଁଲେ ସୁରକ୍ଷା କରିପାରିଥାନ୍ତେ, କିନ୍ତୁ ଖାଲି ନେପଥ୍ୟ ରୋଲ୍ କରୁଛନ୍ତି ଆଜ୍ଞା। କିଛି ଲୋକ ଖାଲି ଫଟୋ ଉଠାଇବା ପାଇଁ ଆଉ ଗଛ ଇଏ କରିବା ପାଇଁ, ଜୀବନରେ କେବେ ଉଠେଇ ସାରିଲା ପରେ ଫଟୋ ତ ଆଉ ଦେଖନ୍ତି ବି ନାହିଁ, ସେ ଆତ୍ମୀୟତା ନାହିଁ ତାଙ୍କର।
ଆଜ୍ଞା
କିନ୍ତୁ ସମସ୍ତଙ୍କୁ ଅନୁରୋଧ, ଖରାପ ଭାବିବେ ନାହିଁ, ସମସ୍ତଙ୍କୁ ଅନୁରୋଧ, ଯିଏ ବି ଗଛଟିଏ ଲଗାଉଛନ୍ତି, ସେ ଗଛଟି ଯେଉଁ ନଷ୍ଟ କରିଦେଲେ, ସେ ବି ଆପଣ ଇଏ କହୁଥିଲେ ଭ୍ରୂଣ ହତ୍ୟା, ସେ ଗଛଟି ହତ୍ୟା କରିଦେଲେ, ଗୋଟେ ସନ୍ତାନକୁ ମାରିଦେଲେ।
ସେ ବି ଗୋଟେ ହତ୍ୟା।
ଆଜ୍ଞା।
ଆପଣ ଲଗାନ୍ତୁନି, ଯଦି ଆପଣଙ୍କର ସେମିତି ଆଗ୍ରହ ନାହିଁ ଲଗାନ୍ତୁନି, କିନ୍ତୁ ଆପଣ ବଞ୍ଚିବା ପାଇଁ ଲଗାଇବାକୁ ପଡ଼ିବ। ଆପଣ ଧନ କମେଇଲେ କ'ଣ ହେବ? ଆପଣ ପିଲାମାନେ ଭାବୁଛନ୍ତି ମୁଁ ଧନ ରଖିଦେଇଗଲେ ବହୁତ, ସେ ଖୁସିରେ ଚଳିବେ।
ପରିବେଶ ତ ନଥିବ, ଧନ କଣ କରିବେ?
ପରିବେଶ ନଥିବ, ପରିବେଶରେ ପରିବେଶ ପ୍ରକୃତି ଏଠି ଧନୀ ଗରିବ ଦେଖେନି, ଅଲ୍ ଆର୍ ଇକ୍ୱାଲ୍ ତାଙ୍କ ପାଇଁ।
ହୁଁ,
ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସୁଛି, ସେଠି ସେ ଗରିବ, ସେ ନେତା, ସେ ଧନୀ, ସେ କୋଟିପତି।
କିନ୍ତୁ
ଗୋଟେ କ'ଣ ପଚାରିବାକୁ ଚାହୁଁଥିଲେ ତ?
ହଁ, ମୁଁ ପଚାରିବାକୁ ଚାହୁଁଥିଲି, ଏତେ ବର୍ଷ କାମ କଲା ପରେ ଆପଣ କାହିଁକି ପରମାନେଣ୍ଟ ହେଇନାହାନ୍ତି?
ଆଜ୍ଞା।
ଗଛ ଗୁଡ଼ା ପରମାନେଣ୍ଟ କରିସାରିଲେଣି।
ଗଛ ପରମାନେଣ୍ଟ କରିସାରିଲେଣି, ଆପଣ କାହିଁକି ପରମାନେଣ୍ଟ ହେଇନାହାନ୍ତି?
ମୁଁ ଆୟକର ବିଭାଗରେ ଜଣେ ଅସ୍ଥାୟୀ କର୍ମଚାରୀ ଭାବରେ 97 ମସିହାରୁ ଅଛି, ପ୍ରାୟ କେତେ 28 29 ବର୍ଷ ହେଇଗଲା।
28 29 ବର୍ଷ, 6 ବର୍ଷ ପରେ ପରମାନେଣ୍ଟ ହେଉଛନ୍ତି ପୁରା।
ସେ ତ ଓଡ଼ିଶା ସରକାର କରୁଛି, ଇଏ ତ କେନ୍ଦ୍ର ସରକାର।
ଠିକ ଅଛି, ନ ହେଇଛି ନାହିଁ, କିନ୍ତୁ ଆପଣ ଯୋଉ କାମ କରୁଛନ୍ତି ତାହା ତ ପରମାନେଣ୍ଟ ହେଇଛି, ସେଇ କାମଟି ପରମାନେଣ୍ଟଲି କରୁଛନ୍ତି।
ପ୍ରତ୍ୟେକ ବର୍ଷ ଆମେ ଗୋଟିଏ କଥା କହିବି, ଯଦିଓ ମୋତେ ଡିପାର୍ଟମେଣ୍ଟରେ ଏଇ ପରିବେଶରେ ଯେଉଁ ସୁରକ୍ଷା ଦିଗରେ ଯେଉଁ ଗଛ ଲଗାଉଛି କି ଇଏ କରୁଛି, ସେ ବିଷୟରେ ସମସ୍ତେ ବାହା ବାହା କହନ୍ତି, କେବେ କିଛି ସହଯୋଗ ମୋତେ ମତଲବ ଯେଉଁଟା ଆର୍ଥିକ କିମ୍ବା ଏ ଟାଇପ୍ର କିଛି ସହଯୋଗ ନାହିଁ। ସାର୍ଟିଫିକେଟ୍ ମିଳୁଛି, ବାହା ବାହା ମିଳୁଛି, ପ୍ରଣାମ କରି ପକାଉଛନ୍ତି, ସବୁ ଠିକ୍ଠାକ୍, ମୁଁ ବି କୃତଜ୍ଞ। କିନ୍ତୁ ଏଇ ଯେଉଁ ହଁ, କମ୍ ସେ କମ୍ ଡିପାର୍ଟମେଣ୍ଟ କେବେ ବି ପଚାରିନି ଆଜି ପର୍ଯ୍ୟନ୍ତ, ଆପଣ କେମିତି ଗଛ କେଉଁଠୁ ଆଣୁଛନ୍ତି, କେମିତି ଲଗାଉଛନ୍ତି, ସେଇଟା ପଚାରିନି।
ପେଟ ତ ଆଜ୍ଞା ପୋଷିବା ପାଇଁ ପଇସା ଦରକାର। ନାଇଁ, ଆମେ ଅନୁରୋଧ କରିବୁ କି ଏତେ ବର୍ଷ ଏମ୍ପ୍ଲୟି, ଏତେ ନିଷ୍ଠାର ସହିତ ସବୁ ଏଲିଜିବିଲିଟି ଅଛି, ଆପଣ ନିଶ୍ଚୟ ଧ୍ୟାନ ଦେବା ଦରକାର ଏଇଭଳି ଏମ୍ପ୍ଲୟିଙ୍କୁ।
ଏବଂ ଜିନିଷ କଥା ହେଉଛି କି ଗଛ ଲଗାଉଛନ୍ତି, ଗଛ ଲଗେଇ ଚାଲିଥାନ୍ତୁ, ମଞ୍ଜି ବୁଣୁଛନ୍ତି, ମଞ୍ଜି ବୁଣୁଥାନ୍ତୁ।
ଆଜ୍ଞା ଆଜ୍ଞା।
ଓଡ଼ିଶା ବାହାରେ ମଧ୍ୟ ଆପଣଙ୍କୁ ଦେଖି ଆଜି ବହୁତ ଜଣ ଇନ୍ସପାୟାର ହୁଅନ୍ତୁ।
ମାନେ ନୂଆ, ହଁ,
ଆଜ୍ଞା।
ଆଉ ଯୋଉ ଚେଷ୍ଟା ପ୍ରଚେଷ୍ଟା ଜାରି ରହିଛି, ସମସ୍ତଙ୍କ ହାତ ସେମିତି ଆପଣଙ୍କ ସହିତ ରହିଥାଉ।
ମାନେ ନୂଆ ଆପଣ ଜେନେରେସନ ବୁଣୁଛନ୍ତି ସିଏ ପର ପିଢ଼ି ପାଇଁ।
ଆଜ୍ଞା ଆଜ୍ଞା ଆଜ୍ଞା।
Thank you very much.
ବହୁତ ଧନ୍ୟବାଦ।
ବିଶ୍ୱ ପରିବେଶ ଦିବସରେ ଆପଣ ଆସିଲେ ଆମ ସହିତ, ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ନ୍ୟୁଜ୍ 7ର ଏକ ନିଆରା କାର୍ଯ୍ୟକ୍ରମ ଗାଁରେ ମାଗନା ଦେଖୁଥିବେ ନିଶ୍ଚିତ। ଆମ ମାଗାନା ଯେତେବେଳେ ଗାଁକୁ ଯାଆନ୍ତି, ସେ ଗୋଟେ ଆମ୍ବ ଗଛଟିଏ ନେଇଯାଆନ୍ତି ଏଇ ପରିବେଶର ଚିନ୍ତାରେ। ଗାଁରେ ଯେତେବେଳେ ମାଗାନା ଲଗେଇଥିବା ଗଛଟିକୁ କେୟାର କରନ୍ତି ଏବଂ ସେଠି ତାର ଯତ୍ନ ନିଅନ୍ତି, କାରଣ ମାଗାନା ଲଗେଇଛନ୍ତି ସେ ଗଛଟି।
ଆଜ୍ଞା।
ସୋ ଇଏ ବି ଗୋଟେ ଗୁଣ୍ଡୁଚି ମୂଷା ଭଳି ସହଯୋଗ ନ୍ୟୁଜ୍ 7ର ସବୁବେଳେ ରହିଛି ଏବଂ ରହିବ ମଧ୍ୟ।
ତେବେ ଆପଣ ଜାଣିଛନ୍ତି, ଆପଣଙ୍କ ଗଛମାନଙ୍କୁ ଗୀତ ଶୁଣିବାକୁ ବହୁତ ହି ଭଲ ଲାଗେ। କହୁଥିଲି ନା ଗୋଟେ କଥା କହିବି, କିଶୋର ଦା ଯେତେବେଳେ ସକାଳୁ ଉଠନ୍ତି ପ୍ରଥମେ ନିଜ ପସନ୍ଦର ଗଛ ପାଖରେ ଗୀତ ଗାଆନ୍ତି। ଆଉ ଗୀତ ଶୁଣିଲେ, ଗୀତ ଗାଇ ଗାଇ ବଗିଚା କାମ କଲେ ଆପଣଙ୍କ ଗଛ ଗୁଡ଼ିକ ବେଶୀ ଭଲରେ ବଢ଼ନ୍ତି। ଥରେ ଟ୍ରାଏଡ୍ ଆଣ୍ଡ ଟେଷ୍ଟେଡ୍ କରିକି ଦେଖିକି ଆମକୁ ନିଶ୍ଚୟ ଜଣେଇବେ। ସୋ ଛୋଟ ଛୋଟ ପ୍ରୟାସ ଆପଣ କରନ୍ତୁ ନିଜ ପରିବେଶ ପ୍ରତି ଟିକେ ସଜାଗ ହେବା ପାଇଁ। ଆମର ଚେଷ୍ଟା ଆମେ କଲୁ, ବର୍ତ୍ତମାନ ଆପଣଙ୍କ ପାଳି। ଆମେ ଏମିତି ଚେଷ୍ଟା କରୁଥିବୁ, ଅତିଥି ଆଣୁଥିବୁ, ଦେଖୁଥିବେ ନ୍ୟୁଜ୍ 7ରେ କେବଳ ବ୍ରେକଫାଷ୍ଟ ଓଡ଼ିଶା।
ଆଜି ପାଇଁ ଏତିକି, bye bye.
Have a good day.